ହେ ପିଲାମାନେ, ନମସ୍କାର। ମୁଁ ଆଶା କରୁଛି ତୁମମାନେ ଖୁବ୍ ଭଲରେ ଥିବ। ଆଜି ଆମେ ଗଣିତ ଧାରାର ପାଠ 12 ଯୋଗ ଓ ବିୟୋଗ ବିଷୟରେ ପଢ଼ିବା। କ'ଣ କ'ଣ ପଢ଼ିବା? ପ୍ରଥମେ ଯାହା ଆମର ପାଠ ଅଛି ବହିରେ ତାହା ପଢ଼ିବା, ତାପରେ ଯାହା ଅଭ୍ୟାସ ଅଛି ତାହା ପଢ଼ିବା। ତାପରେ ଏଇ ଦୁଇଟା ପଢ଼ି ସାରିଲା ପରେ, ଅଭ୍ୟାସ କରିସାରିଲା ପରେ, ଏଇ ବିଷୟରୁ ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ, ନବୋଦୟ ବିଦ୍ୟାଳୟ ପରୀକ୍ଷାରେ, ବୃତ୍ତି ପରୀକ୍ଷାରେ ଯେଉଁ ସବୁ ପ୍ରଶ୍ନପତ୍ର ଆସିଛି ସେଗୁଡ଼ାକରେ ବି ସମାଧାନ ଆମେ କରିବା। କେମିତି ପଢ଼ିବା? ପଢ଼ିଲା ବେଳେ ଭିଡ଼ିଓକୁ ଷ୍ଟପ୍ କରି ନୋଟ୍ କରିବା। ଯଦି ପଢ଼ିଲା ବେଳେ ତୁମେ କେଉଁଠି ଦେଖିଲ କି ମୁଁ କିଛି କଥା କହୁଛି ଯେଉଁଟା ନୋଟ୍ କରିବା ଦରକାର, ଭିଡ଼ିଓକୁ ବନ୍ଦ କରିଦେବ। ସେଇଠି ବନ୍ଦ କରିଦେଇକି ନୋଟ୍ କରିବ। ଖାତା କଲମ କାଢ଼ିକି ରଖିଥିବ, ସେଥିରେ ନୋଟ୍ କରିବ। ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଭଲିକି ଦେଖିବ। ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଭଲିକି ଦେଖିବ। ଦେଖି ସାରିଲା ପରେ ଅଭ୍ୟାସ ପତ୍ର କରିବ। ମୁଁ ଯେଉଁଟା ଲାଷ୍ଟକୁ କରିଛି, ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟର ଯେଉଁ ପ୍ରଶ୍ନପତ୍ର ଗୁଡ଼ାକ ଶେଷ ଯାଏଁ କରିଛି, ସେଗୁଡ଼ାକ ବି ତୁମମାନେ କରିବ। ତେବେ ଚାଲ ଆରମ୍ଭ କରିବା। ଯଦି ଏଯାଏ ଆମ ଚ୍ୟାନେଲ୍ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା। ପାଠ 10 ଯୋଗ ବିୟୋଗ ବିଷୟରେ ଆମେ ପଢ଼ିବା। ଖରାଦିନ ଅସହ୍ୟ ଗରମ। ଦିନ 9ଟା ପରେ ଘରୁ ବାହାରକୁ ଯିବା ମୁସ୍କିଲ। ସମସ୍ତଙ୍କ ମନରେ ପ୍ରଶ୍ନ, 10ରୁ 15 ବର୍ଷ ପୂର୍ବରୁ ଏତେ ଗରମ ହେଉନଥିଲା, ଆଜିକାଲି ଏତେ ଗରମ କ'ଣ ପାଇଁ? ତୁମେ କୁହ, ଆଜିକାଲି ଅତ୍ୟଧିକ ଗରମ ହେବାର କାରଣ କ'ଣ? ଅତ୍ୟଧିକ ଗରମ ହେବାର କାରଣ କ'ଣ? ଆଜିକାଲି ଆମେ ଗଛ କାଟି ଦେଉଛେ, ଆମେ ଅତ୍ୟଧିକ କଳକାରଖାନା ବଢ଼ି ଚାଲିଛି, ଆମେ ମାତ୍ରାଧିକ ଗାଡ଼ି ମଟରର ବ୍ୟବହାର କରୁଛନ୍ତି। ଏଇସବୁ କାରଣ ହେଉଛି ଗରମ ବଢ଼ିବାର। ପିଲାମାନେ ଏ ସମ୍ପର୍କରେ ଜାଣିବା ପାଇଁ ଗାଁ ମୁଖିଆଙ୍କ ପାଖକୁ ଗଲେ। ଗାଁ ମୁଖିଆ ସବୁ ଶୁଣିସାରି କହିଲେ, ଆଗରୁ ଚାରିଆଡ଼େ ଅନେକ ଜଙ୍ଗଲ ଥିଲା, ବହୁତ ଗଛ ଥିଲା, ମଟର ଗାଡ଼ି ଏତେ ନଥିଲା, ସିମେଣ୍ଟ କଂକ୍ରିଟ ଘର ମଧ୍ୟ ଏତେ ନଥିଲା। ଆଜିକାଲି ଜଙ୍ଗଲ ସବୁ ଲୋକମାନେ କାଟି ସଫା କରିଦେଉଛନ୍ତି, ମଟର ଗାଡ଼ି ସଂଖ୍ୟା ବହୁତ ବଢ଼ିଗଲାଣି, ତେଣୁ ବାୟୁମଣ୍ଡଳ ତାପମାତ୍ରା ବଢ଼ିବାରେ ଲାଗିଛି। ଏଇ କଥା ଗାଁ ମୁଖିଆ କହିଲେ, ଆମେ ଗଛ କାଟି ଦେଉଛେ, କଂକ୍ରିଟ ଘର ବଢ଼ିଲା, ଆଉ ଗାଡ଼ି ଘୋଡ଼ା ବଢ଼ିଗଲାଣି, କଳକାରଖାନା ବଢ଼ିଗଲାଣି, ସେଥିପାଇଁ ଆମର ବାୟୁମଣ୍ଡଳ ତାପମାତ୍ରା ବଢ଼ି ଚାଲୁଛି। ତୁମେ କୁହ, ବାୟୁମଣ୍ଡଳ ତାପମାତ୍ରା କମ୍ କରିବା ପାଇଁ ତୁମେ କି କାମ କରିପାରିବ? ଆମେ ବାୟୁମଣ୍ଡଳର ତାପମାତ୍ରା କମ୍ କରିବା ପାଇଁ ଆମେ ଗଛ ଲଗାଇ ପାରିବା, ଆମେ ଯେଉଁଠିକି ଆବଶ୍ୟକ ନୁହଁ ସେଠିକି ଆମେ ଗାଡ଼ି ନେଇ ଯିବା ନାହିଁ। ଏସବୁ କାମ କଲେ ବାୟୁମଣ୍ଡଳ ତାପମାତ୍ରା କମ୍ ହେବ। ପିଲାମାନେ ଅନ୍ୟ ବିଦ୍ୟାଳୟର ପିଲାମାନଙ୍କୁ ନେଇ ସଭା କଲେ ଓ ସ୍ଥିର କଲେ ଯେ ଗାଁ ଚାରିପାଖରେ ଆଖପାଖ ଗାଁରେ ଖାଲି ପଡ଼ିଆରେ ବର୍ଷା ଦିନ ଚାରା ରୋପଣ କରିବେ। ସେଥିପାଇଁ ବିଭିନ୍ନ ପ୍ରକାର ଚାରା ସଂଗ୍ରହ କରାଗଲା। ଆଶା ଦେଖିବା କେଉଁ ଚାରାରୁ କେତେ ଲେଖା ଲଗାଗଲା। ଚାଲ ଦେଖିବା କେଉଁ ଚାରାରୁ କେତେ ଲେଖା ଲଗା ହେଇଛି। ଦେଖ, ଏଇଠି କ'ଣ କହୁଛି, ଚାରା ନାମ ନିମ୍ବ। ନିମ୍ବ କେତେ ଲଗା ହେଇଛି? 12,347। ନଡ଼ିଆ କେତେଟା? 13,451। ଆମ୍ବ କେତେଟା? 8,976। ଗୁଆ କେତେ? 1,438। ପିଜୁଳି କେତେ? 36,954। ଉପର ସାରଣୀ ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ। ଚାଲ ଦେଖିବା କ'ଣ କହୁଛି। କେଉଁ ପ୍ରକାର ଚାରାର ସଂଖ୍ୟା ସବୁଠୁ ଅଧିକ? ୟାଙ୍କ ଭିତରୁ ସବୁଠାରୁ ଅଧିକ କିଏ? ନିମ୍ବ ହେଲା କେତେଟା? ଏଇଠି ଲେଖିଦେବା, ତ ଦେଖାଯାଉଛି, ଲେଖିବା ଦରକାର ନାହିଁ। ଏ କ'ଣ ହେଲା? ନିମ୍ବ ହେଲା 12,347। ଆମେ କ'ଣ କରନ୍ତି? ଡାହାଣ ପଟରୁ ତିନିଟା ଘର ଛାଡ଼ିକି କମା ଦିଅନ୍ତି ସହଜରେ ପଢ଼ିବା ପାଇଁ। ଏଟାକୁ ପ୍ରଥମ ଭାଗ କୁହନ୍ତି, ଏକୁ ଦ୍ୱିତୀୟ ଭାଗ କୁହନ୍ତି। ଏକୁ ଦ୍ୱିତୀୟ ଭାଗକୁ ଆମେ ହଜାରରେ ପଢ଼ିବା। ତାହେଲେ କେତେ ହେଲା? 12,347। ତାପରେ ନଡ଼ିଆ କେତେ ଅଛି? 13,451। ତାପରେ ଆମ୍ବ କେତେ ଅଛି? 8,976। ଆଉ ଗୁଆ କେତେ ଅଛି? 1,438। ଆଉ ପିଜୁଳି ଅଛି 36,954। ଏତିକି ଅଛି। ତାହେଲେ ତୁମେ ଦେଖିବ, ବଡ଼ ସାନ ସଂଖ୍ୟା ଜାଣିବା ପାଇଁ ଆମେ ପୂର୍ବ କ୍ଲାସ୍ରେ ପଢ଼ିଛନ୍ତି। ଆମେ କେମିତି ଜାଣିବା ବଡ଼ ଆଉ ସାନ ସଂଖ୍ୟା ଜାଣିବା ପାଇଁ? ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସିଏ ବଡ଼ ହେବ। ଏବେ ପ୍ରଥମେ ଅଙ୍କ ସଂଖ୍ୟା ଦେଖିଦେବା। ଇଏର କେତେଟା ଅଙ୍କ ଅଛି? 1, 2, 3, 4, 5, 5ଟା। ୟାର କେତେଟା? 1, 2, 3, 4, 5, 5ଟା। ୟାର କେତେଟା? 1, 2, 3, 4, 4ଟା ଅଙ୍କ ଅଛି। ୟାର କେତେଟା ଅଛି? 1, 2, 3, 4, 4ଟା ଅଙ୍କ ଅଛି। ୟାର କେତେଟା ଅଙ୍କ ଅଛି? 1, 2, 3, 4, 5, 5ଟା ଅଙ୍କ ଅଛି। ତାହେଲେ ବଡ଼ କାଢ଼ିବା ପାଇଁ ହେଲେ ଏ 4 ଅଙ୍କ ବିଶିଷ୍ଟ ତ କେବେ ବଡ଼ ହେବନି। 5 ଅଙ୍କ ବିଶିଷ୍ଟ ଭିତରୁ କିଏ ବଡ଼ ହେବ? ଏଇ ଯେଉଁ 5 ଅଙ୍କ ବିଶିଷ୍ଟ ଅଛି, ତାଙ୍କର ଏକ ଘର, ଏଇଟା ଏକ ଘର, ଏଇଟା 10 ଘର, ଏଇଟା ଶତ ଘର, ଏଇଟା ହଜାର ଘର, ଏଇଟା ହେଉଛି ଅୟୁତ ଘର। ଏବେ ଆମେ ଅୟୁତ ଘର ଯେଉଁଟା ଯାହାର ବଡ଼ ଥିବ ସିଏ ବଡ଼ ହେବ। ଅୟୁତ ଘର ଏଠି କେତେ ଅଛି? 1 ଅଛି। ୟାର ଅୟୁତ ଘରେ 1 ଅଛି, ୟାର ଅୟୁତ ଘରେ 3 ଅଛି। ତାହେଲେ ଏଇ ସଂଖ୍ୟାଟି ସବୁଠାରୁ ବଡ଼ ହେବ। ଏଇଟା କେଉଁ ଚାରା ନା ପିଜୁଳି ଚାରା। କେଉଁ ପ୍ରକାର ଚାରାର ସଂଖ୍ୟା ସବୁଠାରୁ ଅଧିକ? ତା ନାମ ଲେଖିଦେବା ଏଠି, ପିଜୁଳି ଚାରାର ସଂଖ୍ୟା ସବୁଠାରୁ ଅଧିକ। କେଉଁ ପ୍ରକାର ଚାରାର ସଂଖ୍ୟା କମ୍? ଆମେ ଜାଣିଛନ୍ତି ଇଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ ଦୁଇଟା ତାହେଲେ ଭିତରୁ କେହି ଗୋଟେ କମ୍ ହେବ।
ତାପରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ୟାର ହଜାର ଘରେ କେତେ ଅଛି? 8। ୟାର ହଜାର ଘରେ କେତେ ଅଛି? 1। ତାହେଲେ ବଡ଼ କିଏ ହେବ? ହଜାର ଘରେ ଯେଉଁଟାର ବଡ଼ ସିଏ ବଡ଼ ହେବ। ତାହେଲେ ଇଏ ବଡ଼ ହେଇଗଲା। ତାହେଲେ ସାନ କିଏ ହେଲା? ଏଇଟା ସାନ ହେଇଗଲା। 1438, 1438 ଯେଉଁଠି ଅଛି, 1438 କେଉଁଟା? ଗୁଆ। ତାହେଲେ କେଉଁ ପ୍ରକାର ଚାରାର ସଂଖ୍ୟା ସବୁଠାରୁ କମ୍? ତାହେଲେ ଆମେ ଲେଖିଦେବା ଏଠି ଗୁଆ ଚାରା ସଂଖ୍ୟା ସବୁଠାରୁ କମ୍। ବିଭିନ୍ନ ପ୍ରକାର ଚାରା ସଂଖ୍ୟାକୁ ଲକ୍ଷ୍ୟ କରି ଅଧିକରୁ କମ୍ କ୍ରମରେ ସେମାନଙ୍କର ନାମ ଲେଖ। ତାହେଲେ ଆମେ ପ୍ରଥମତଃ ଅଧିକ ସବୁଠାରୁ ଏଇଟା ଜାଣିଛନ୍ତି କିଏ ଅଛି? ଏଇଟା ପିଜୁଳି। ତା ଫାଷ୍ଟ ଆମେ ଲେଖିଦେବା ପିଜୁଳି। ପିଜୁଳି ସବୁଠାରୁ ଅଧିକ ଅଛି। ତାପରେ ଏଇ ଦୁଇଟା ଦେଖିବା, 5 ଅଙ୍କ ବିଶିଷ୍ଟ ଇଏ ତ ସରିଗଲା, ଇଏକୁ ଆଉ ଦେଖିବାନି, ଇଏ ସବୁଠାରୁ ଅଧିକ। ତାପରେ ଏଇ ଦୁଇଟା ଭିତରୁ କିଏ ଅଧିକ? ୟାର ଅୟୁତ ଘରେ ୟା ଦେହରେ 1, ୟା ଦେହରେ 1, ତାହେଲେ ଆମେ ଜାଣିପାରିବାନି ଅୟୁତ ଘରକୁ ଦେଖିକି। ତାପର ସଂଖ୍ୟା ହଜାର ଘରକୁ ଦେଖିବା। ଏଠି ହଜାର ଘରେ 2 ଅଛି, ଏଠି ହଜାର ଘରେ 3 ଅଛି। ତାହେଲେ ବଡ଼ କିଏ ହେବ? ଇଏ ବଡ଼ ହେବ। ତାହେଲେ ଏଇ ଯେଉଁ 13,451ଟା କେଉଁ ଗଛ? ନଡ଼ିଆ। ତାହେଲେ ପିଜୁଳି ପରେ ଆମେ ଲେଖିଦେବା ନଡ଼ିଆ, ନଡ଼ିଆ। ତାପରେ ଏଇଟା ହେବ 13,000 ପରେ 12,347। 12,347 କିଏ? ନିମ୍ବ। ତାପରେ କିଏ ହେବ? ଏଇ ଦୁଇ ଜଣଙ୍କ ଭିତରୁ ବଡ଼ କିଏ? 8976ଟା ବଡ଼ 14 1438ଟାରୁ। ତାହେଲେ 8976ଟା କିଏ? ଆମ୍ବ। ତାପରେ ଲେଖିଦେବା ଆମ୍ବ। ତାପରେ ଲେଖିଦେବା ସବୁଠାରୁ କମ୍ ହେଉଛି ଗୁଆ, ଆମେ ଦେଖିଛନ୍ତି ହେଲା। ତାହେଲେ ପିଜୁଳି, ନଡ଼ିଆ, ନିମ୍ବ, ଆମ୍ବ, ଗୁଆ ଏମିତି ଲେଖିବା। ତାପରେ କ'ଣ କହୁଛି ଦେଖ, ଆସ ଦୁଇ ପ୍ରକାର ଚାରାର ସମଷ୍ଟି, ଆସ ଦୁଇ ପ୍ରକାର ଚାରାର ସମଷ୍ଟି ନିର୍ଣ୍ଣୟ କରିବା। ପ୍ରଥମ ନିମ୍ବ ଚାରା ଓ ନଡ଼ିଆ ଚାରାର ସଂଖ୍ୟା ମିଶି କେତେ ହେବ ତାହା ଜାଣିବା। ସେ କ'ଣ କହୁଛି? ପ୍ରଥମେ ନିମ୍ବ ଚାରା ଆଉ ନଡ଼ିଆ ଚାରାର ଅଛି କେତେ ଅଛି ଜାଣିବା। ନିମ୍ବ ଚାରା କେତେ ଅଛି? 12,347। ନଡ଼ିଆ ଚାରା କେତେ ଅଛି? 13,451। ତାହେଲେ ତାକୁ କୋଉ ଭଳିଆ ଲେଖିବା? 12,347କୁ ଦେଖ କୋଉ ଭଳିଆ ଲେଖା ହେଇଛି। ଏକ 12,347 ମାନେ ଏକ ଦଶ ଶହ ହଜାର ଅୟୁତ ଏକ ଅୟୁତ 2347, ସେଇଭଳିଆ ଲେଖା ହେଇଛି। ଅୟୁତ ଘରେ ଏକ, ହଜାର ଘରେ ଦୁଇ, ଏକ ଅୟୁତ 2347, ଏମିତି ଲେଖିଲେ। ତା ସହିତ ମିଶାଇବା ନଡ଼ିଆ ଚାରା। ନଡ଼ିଆ ଚାରା କେତେ? 13,451, ବା ଆମେ ତାକୁ ପଢ଼ିପାରିବା ଏକ ଅୟୁତ 3451, ଏମିତି ପଢ଼ିବା। ତାକୁ ତୁମେ ମିଶାଇଲେ କ'ଣ ହେବ? 7 1 8, 4 5 9, 3 4 7, 2 1 3 2 5, 1 1 2, ଏତିକି ହେବ। ଏମିତି ମିଶା ହେବ। ଏଇଠି ସେଟା ମିଶାଇ ଦେଖ, 7 1, ଏଠି 7 1 8, 4 5 9, 3 4 3 4 ମିଶିଲେ 7, 2ରେ 3 ମିଶିଲେ 5, 1ରେ 1 ମିଶିଲେ 2। ତାହେଲେ ଏ ଆମର ନିମ୍ବ ଚାରା ଆଉ ନଡ଼ିଆ ଚାରା ମିଶିକି କେତେ ହେଇଗଲେ? 2 ଅୟୁତ 5798 ବା 25,798। ବୁଝିଗଲା? ଏଟାକୁ ଆମେ ଯଦି ନିଜେ ମିଶାଇବା କେମିତି ଲେଖ। ନିମ୍ବ ଚାରା କେତେ ଅଛି? ନିମ୍ବ ଚାରା ଅଛି ଏକ ଅୟୁତ 2345, ସରି 347। ଆଉ ନଡ଼ିଆ ଚାରା ଅଛି 13,451। ଏଭଳିଆ ଆମେ ସବୁବେଳେ ମିଶାଣ କେଉଁଠୁ ଆରମ୍ଭ କରିବା ନା ଡାହାଣ ପଟରୁ ବାଁ ପଟକୁ ମିଶେଇ ମିଶେଇକି ଯିବା। ପ୍ରଥମେ ଏକ ଘର ମିଶାଇବା, ତାପରେ ଦଶ ଘର ମିଶାଇବା, ତାପରେ ଶହ ଘର ମିଶାଇବା, ତାପରେ ହଜାର ଘର ମିଶାଇବା, ତାପରେ ଅୟୁତ ଘର ମିଶାଇବା, ତାପରେ ଆଗକୁ ଇଆଡ଼କୁ କିଛି ଥିଲେ ମିଶାଇଥାନ୍ତେ। ଏବେ ଏକ ଘରେ, ଏକ ଘରେ 7 କେତେ? 8। 4ର 5 ମିଶାଇଲେ କେତେ? 9। 3ର 4 ମିଶାଇଲେ କେତେ? 7। 2ର 3 ମିଶାଇଲେ କେତେ? 5। 1ରେ 1 ମିଶାଇଲେ 2। ତାହେଲେ ହେଇଗଲା କେତେ? 2 ଅୟୁତ 5798। ଆମେ ତାକୁ ପଢ଼ିବା ପାଇଁ ତିନିଟି ସଂଖ୍ୟା ପରେ କମା ଦେବା। ଏଇଟା ହେଉଛି ହଜାର ଘର, 25,798, 25,798 ହେଲା। ଏବେ କେତୋଟି ପ୍ରଶ୍ନ ଦେଇଛି ତାକୁ ଆମେ କରିବା। ପ୍ରଶ୍ନ ଦେଇଛି କେତୋଟି କରିବା ପୂର୍ବରୁ ଆମେ ଏ ଯେଉଁ ଚାରା ସଂଖ୍ୟାଟାକୁ ଏଇଠି ଆଣିକି ପାଖରେ ରଖିଦେବା, ତାହେଲେ ଆମକୁ ଦେଖିକି କରିବା ପାଇଁ ସୁବିଧା ହେବ। ପ୍ରଥମ ପ୍ରଶ୍ନ କରିବା। ଏବେ ତୁମେ ଉତ୍ତର ଲେଖ, ନଡ଼ିଆ ଚାରା ଓ ଗୁଆ ଚାରା ସଂଖ୍ୟା ମିଶି କେତେ ହେବ? ନଡ଼ିଆ ଚାରା ଆଉ ଗୁଆ ଚାରା। ନଡ଼ିଆ ଚାରା କେତେ? 13,451, 13,451। ଗୁଆ ଚାରା କେତେ? ଗୁଆ ଚାରା କେତେ ହେଉଛି? 1438। ତାହେଲେ ଏଇଠି ଆସିଯିବ 1438, ଏତିକି ହେବ। ଇଏ ହେଉଛି ନଡ଼ିଆ ଚାରା ଓ ଗୁଆ ଚାରା। ନଡ଼ିଆ ଚାରା ଗୁଆ ଚାରାକୁ ଏଇଠି ମିଶାଇଦେବା। ଏଠି ଦେଖ, ସବୁବେଳେ ଆମେ ଡାହାଣ ପଟରୁ ମିଶେଇ ମିଶେଇକି ଆସିବା। ଏକ ଘର ମିଶାଇବା, ତାପରେ ଦଶ ଘର, ଶହ ଘର, ହଜାର। 8 1 9, 5 3 8, 4 4 8, 3 1 4, ତାପରେ 1। ଏଠି ୟାର ଅୟୁତ ଘରେ କିଛି ଅଛି କି? ଅୟୁତ ଘରେ କିଛି ନାହିଁ। ଏଠି ଆମେ ଶୂନ ରଖିଦେବା। ବାଁ ପଟରେ ଶୂନ ରଖିଲେ କିଛି ଅସୁବିଧା ନାହିଁ। ବାଁ ପଟରେ ଶୂନ ରଖିଦେବା। ତାହେଲେ 1ରେ ଶୂନ ମିଶିଲେ 1। ତାହେଲେ ହେଇଗଲା 14,889। ଏଇଠି ଆମେ ଲେଖିଦେବା 14,889। ମୁଁ ଇଂଲିଶ ଅକ୍ଷର ଲେଖୁଛି, ତୁମେ ଚାହିଁଲେ ଓଡ଼ିଆରେ ବି ଲେଖିପାରିବ। ତାପରକୁ ଯିବା ଖକୁ। ଖରେ କ'ଣ କହୁଛି? ଗୁଆ ଚାରା ଓ ପିଜୁଳି ଚାରା ସଂଖ୍ୟା ମିଶି କେତେ ହେବ? ଗୁଆ ଚାରା କେତେ ଦେଖ, ଗୁଆ ଚାରା କେତେ? 1438। ପିଜୁଳି ଚାରା କେତେ? 3 ଅୟୁତ 6958। ତାହେଲେ ଏଠି 3 ଅୟୁତ ଘରେ ରହିଲା 6000, ଏଠି 6 ରହିଲା 6000 954। ଏଇଟା ହେଲା ପିଜୁଳି ଚାରା। ପିଜୁଳି ଚାରା ଆଉ ଗୁଆ ଚାରା ହେଉଛି 1438। ଏକ ମିଶାଇବା। 8 4 ମିଶାଇଲେ କେତେ ହେବ? 8 4 ମିଶାଇଲେ 12। ଯେତେବେଳେ ବି ତୁମର ସଂଖ୍ୟାଟି 9 ଠାରୁ ଅଧିକ ହେଇଯିବ ବା ଦୁଇ ଅଙ୍କ ବିଶିଷ୍ଟ ହେଇଯିବ, 10 କିମ୍ବା 10 ଠାରୁ ଅଧିକ ହେଇଯିବ, ଏଠି କେତେ ଅଛି? 12 ଅଛି। ତାହେଲେ କ'ଣ କରିବ? ଯେଉଁ 12ର ଏକକ ଘରେ ଯେଉଁ ସଂଖ୍ୟାଟି ଥିବ ତାକୁ ଲେଖିବ, ଯୋଗ ଫଳରେ ସେଇ ସଂଖ୍ୟାଟିକୁ ଲେଖିବ ଏକ ଘରେ ଥିବ। ଆଉ ଯେଉଁ ରହିଲା ଏଇଠି ଯେଉଁ ଦଶ ଘରେ ଯେଉଁ ସଂଖ୍ୟାଟି ରହିଲା ତାକୁ ତାର ପୂର୍ବ ସଂଖ୍ୟାକୁ ରେ ଯୋଡ଼ିବା ପାଇଁ ପଠାଇଦେବ। ତାକୁ ଆମେ ଏଇଠି ଯେଉଁ ରହିଲା 8 4 12, 12 2 ରଖିଲେ ଏଇଠି, ଆଉ ଯେଉଁ 1 ଯେଉଁଟା ଏଇଟା 1କୁ ଆମେ ଏଇଠିକି ପଠାଇଦେଲେ ଏଇଠିକି। ଏବେ କ'ଣ କରିବା ନା ଏଇ ଦୁଇଟାକୁ ପ୍ରଥମେ ମିଶାଇବା। 5 3 ମିଶାଇଲେ କେତେ? 8। 8 ପୂର୍ବ ଘରୁ ଯେଉଁ 1 ଆସିଥିଲା ତାକୁ ଏଇଠି ରଖିଦେବା, 9 ହେଇଯିବ ହେଲା। ତାପରେ 9 4 13, ପୁଣି ହେଇଗଲା 13। 13 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତାହେଲେ କ'ଣ କରିବା? ଦୁଇ ଅଙ୍କ ବିଶିଷ୍ଟ ଏକ ଘରେ ଏଇଠି ରଖିଲେ 3, ଆଉ ଯେଉଁ 1 ରହିଲା ତାକୁ ତା ପୂର୍ବକୁ ପଠାଇଦେବା, ତା ଏଇଠିକି ପଠାଇଦେବା। ଏବେ 6 କେତେ? 7। 7ରେ ଇଏ 1 ମିଶିଲେ 8, 3ର ଏଇଠି କିଛି ନାହିଁ ମାନେ 0 ଅଛି, 3 0 3, ତାହେଲେ 38,392। 38,392 ଏଠି ଲେଖିଦେବା। ଗୁଆ, ଆମ୍ବ, ନିମ୍ବ ଚାରା ସଂଖ୍ୟା ମିଶି କେତେ ହେବ? ଚାଲ କରିବା। ଗୁଆ, ଆମ୍ବ, ନିମ୍ବ ଚାରା ସଂଖ୍ୟା ମିଶି କେତେ ହେବ? ଗୁଆ କେତେ ଅଛି? ଗୁଆ ଅଛି 1438। ତାପରେ ଆମ୍ବ, ଆମ୍ବ କେତେ ଅଛି? 8976। ତାପରେ ନିମ୍ବ, ନିମ୍ବ କେତେ ଅଛି? 1 ଅୟୁତ 2347 ହେଲା। ଏଇ ତିନିଟାକୁ ମିଶାଇବା ଆମେ। ଏବେ ଏଇଟାକୁ ମିଶାଇବା। ପ୍ରଥମେ ଏଇଟା ଆରମ୍ଭ କରିବା। 7 7 6 କେତେ? 713। 13 8 ମିଶିଲେ କେତେ? 13 8 ମିଶିଲେ 21। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଆମେ କ'ଣ ଜାଣିଛନ୍ତି? ଯେଉଁ ଏକ ଘରେ ଯେଉଁ ସଂଖ୍ୟା ଥିବ ସେଇଟା ଆମେ ଯୋଗଫଳ ରଖିବା, ଆଉ ଯେଉଁଟା ରହିଲା ଦଶ ଘରେ ତାକୁ ତା ପୂର୍ବ ସଂଖ୍ୟାକୁ ପଠାଇଦେବା ମିଶ୍ରଣ କରିବା ପାଇଁ। 2 ଏଇଠିକି ପଠାଇଦେଲେ। ଏବେ ଏକ ଯୋଡ଼ିବା। 4 7 11, 11 3 14, 14ର 2 ମିଶିଲେ 16। 16ରୁ 6 ଏଇଠି ରଖିବା ଯୋଗ ଫଳରେ, ଆଉ 1କୁ ଆଗକୁ ବଢ଼ାଇଦେବା। ଏଇଠି ପଳେଇଲା 1। 3 9 12, 12 4 16, 16 1 17, 17 ଏଇଠି ରହିଗଲା। 17 ଏଇଠି ରଖିବା 7, 1 ଆଗକୁ ବଢ଼ାଇଦେବା, ଏଇଠି ବଢ଼ାଇଦେଲେ। 2 8 10, 10 1 11, 11 12, 12 ଏଠି ମୁଁ ଲେଖୁଛି 12। 12ରୁ ଏକ ଘରେ ଅଛି 2, ଏଠି 2 ରଖିବା, ଆଉ 1 ଆଗକୁ ବଢ଼ାଇଦେବା। ଏଠି 1 ଆଗକୁ ବଢ଼ାଇଦେଲେ ଏଠି 0, ଏଠି 0, ଏଠି 1 ଅଛି, 1 1 2, ତାହେଲେ ହେଇଗଲା 22,761। ଏଇଟା ଆମେ ଲେଖିଦେବା 22,761। ଏବେ 2 ନମ୍ବରକୁ ଯିବା। ଏବେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ କ'ଣ କହୁଛି? ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼। ଠିକ୍ ଉକ୍ତି ଗୁଡ଼ିକର ଡାହାଣ ପଟେ ଥିବା କୋଠରୀରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଗୁଡ଼ିକର ଡାହାଣ ପଟେ ଥିବା କୋଠରୀରେ ଭୁଲ ଚିହ୍ନ ଦିଅ ଓ ଭୁଲ ଥିବା ଉକ୍ତିକୁ ଠିକ୍ କର। ଆମେ ଏଇଟା ଦେଖିବା, ଯାହା ଉକ୍ତି ଗୁଡ଼ା ଲେଖା ହେଇଛି ସେଟା ଠିକ୍ କି ଭୁଲ ଦେଖିବା। ଯଦି ଠିକ୍ ଥିବ ତାହେଲେ ଠିକ୍ ମାରିବା, ଯଦି ଭୁଲ ଥିବ ତାକୁ ଭୁଲ ମାରିବା ଆଉ ସେ ଭୁଲଟାକୁ ଠିକ୍ କରିବା। ଆମେ କ'ଣ କହୁଛି? ନିମ୍ବ ଚାରା ଓ ଆମ୍ବ ଚାରା ସଂଖ୍ୟାର ସମଷ୍ଟି ହେଉଛି 21,323। ନିମ୍ବ ଚାରା କେତେ? ନିମ୍ବ ଚାରା ଆମେ ପ୍ରଥମେ ଲେଖିଦେବା 1 ଅୟୁତ 2347। ତାପରେ ଆମ୍ବ ଚାରା, ଆମ୍ବ ଚାରା କେତେ? 8976। ଏ ଦୁଇଟାକୁ ଆମେ ମିଶାଇଦେବା। 7ରେ 6 ମିଶାଇଲେ କେତେ? 13। 13 ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଏକ ଘରେ ଯେଉଁଟା ଅଛି ତାକୁ ଏଇଠି ରଖିବା, ଆଉ 1କୁ ଆମେ ତାର ପୂର୍ବ ସଂଖ୍ୟାକୁ ପଠାଇଦେବା ମିଶିବା ପାଇଁ, ପୂର୍ବ ମିଶାଣକୁ ପଠାଇଦେବା। 7 4 ପୁଣି ମିଶିକି 11 ହେଇଗଲା। 11 1 12, 12ରୁ ଏକ ଘରେ ଅଛି 2, 2 ରଖିବା, ତାର ଯେଉଁ 1 ବଳିଲା ତାକୁ ପୂର୍ବକୁ ପଠାଇଦେବା। 9 3 12, 12ରେ 1 ମିଶିଲେ 13, 13 3 ଏଇଠି ରଖିବା, ପୁଣି 1କୁ ଆଗକୁ ପଠାଇଦେବା। 8 2 10, 10ରେ 1 ମିଶିଲେ 11, 11 1 ଏଇଠି ରଖିବା, 1 ଆଗକୁ ପଠାଇଦେବା। 1 ଆଉ ଏଠି 0 କିଛି ନାହିଁ ମାନେ 0 1 0 1, 1ରେ 1 ମିଶିଲେ 2, ତାହେଲେ 31,323 ହେଉଛି। ଏଇଠି ସେ ଦେଇଛି ନିମ୍ବ ଚାରା ଆମ୍ବ ଚାରା ସମଷ୍ଟି ସରି 31,000 କହୁଛି, 21,323। ଏଠି କହୁଛି ନିମ୍ବ ଚାରା ଆମ୍ବ ଚାରା ସଂଖ୍ୟାର ସମଷ୍ଟି ହେଉଛି 21,323। ତାହେଲେ ଏଇଟା ଠିକ୍ ଅଛି, ଏଠି ଆମେ ଠିକ୍ ମାରିଦେବା, ଠିକ୍ ଚିହ୍ନ ମାରିଦେବା। ତାପରେ ଖକୁ ଯିବା। ଖରେ କ'ଣ କହୁଛି? ନିମ୍ବ ଓ ଗୁଆ ଚାରାର ସଂଖ୍ୟା ମିଶି ଆମ୍ବ ଓ ନଡ଼ିଆ ଚାରାର ମୋଟ ସଂଖ୍ୟାଠାରୁ ଅଧିକ। ସେ କ'ଣ କହୁଛି? ନିମ୍ବ, ମୁଁ ଏଠି ଲେଖା ନିମ୍ବ ପ୍ଲସ୍ ଗୁଆ ଚାରା, ଗୁଆ ଚାରା ସଂଖ୍ୟା ମିଶି ଆମ୍ବ ଓ ନଡ଼ିଆ ଚାରାର ମୋଟ ସଂଖ୍ୟାଠାରୁ ଅଧିକ। ଇଏ କହୁଛି ଏଟା କାହାଠାରୁ ଅଧିକ ହେବ? ଆମ୍ବ ଆଉ ନଡ଼ିଆ ଠାରୁ ଅଧିକ ହେବ ବୋଲି କହୁଛି। ତାହେଲେ ଚାଲ ନିମ୍ବ ଆଉ ଗୁଆ ପ୍ରଥମେ ମିଶାଇବା। ନିମ୍ବ କେତେ ଅଛି? 12,347। ଗୁଆ କେତେ ଅଛି? ଏତେ ଅଛି ଗୁଆ 1400 ବା 1438। ଇଏ କେତେ ହେଉଛି ଦେଖିବା। 8 7, 8 7 କେତେ? 15, 15 5 ନେଲା 1, ଏଠି 1 ହେଲା। 4 3 7 1 8, 4 3 7, 2 1 3, 13,785 ହେଲା। 12,347 ପ୍ଲସ୍ 1438 ଗୁଆ ହେଲା 13,785। ତାପରେ ଏବେ ଆମ୍ବ ଆଉ ନଡ଼ିଆ ଦେଖିଦେବା। ଆମ୍ବ ଆଉ ନଡ଼ିଆ ମିଶିକି କେତେ ହେଉଛି? ଆମ୍ବ କେତେ? 8976, 8976। ନଡ଼ିଆ କେତେ? ନଡ଼ିଆ ହେଉଛି 13,451, 13,451। କୁ ମିଶାଇଦେବା। 6 1 7, 7 5 12, 2 ନେଲା 1, 9 4 13, 1 14, 14ରୁ 4 ନେଲା 1, 8 3 11, 1 12, 2 ନେଲା 1, 1 1 2। ଏତିକି ହେଉଛି 22,427। ତାହେଲେ ଏକ ଭିତରୁ ବଡ଼ କିଏ? ଏଇଟା ବଡ଼ ହେଇଗଲା। ସେ କିନ୍ତୁ କହୁଛି ଏଇଟା ବଡ଼, ତାହେଲେ ଏ ଉକ୍ତିଟି ଭୁଲ। ତାହେଲେ ଆମେ କ'ଣ ଲେଖିବା? ନିମ୍ବ ଓ ଗୁଆ ଚାରାର ସଂଖ୍ୟା ମିଶି ଆମ୍ବ ଓ ନଡ଼ିଆ ଚାରାର ମୋଟ ସଂଖ୍ୟା ଠାରୁ କମ୍। ଏଇଠି ଲେଖିଦେବ କମ୍, ଅଧିକ ଦେଖାଯାଉଛି, କମ୍ ବୋଲି ଲେଖିଦେବ। ଘରେ ଦେଇଛି ନିମ୍ବ, ନଡ଼ିଆ ଓ ଗୁଆ, ନିମ୍ବ, ନଡ଼ିଆ, ଗୁଆ ଚାରାର ସମଷ୍ଟି ଠାରୁ ପିଜୁଳି ଚାରା ସଂଖ୍ୟା ଅଧିକ। ପ୍ରଥମତଃ ନିମ୍ବ, ନଡ଼ିଆ ଆଉ ଗୁଆ ମିଶାଇଦେବା। ନିମ୍ବ, ନଡ଼ିଆ, ଗୁଆ। ନିମ୍ବ କେତେ? 12,347। ନଡ଼ିଆ କେତେ? 13,451। ଗୁଆ କେତେ? 1438। ଏଟାକୁ ଆମେ ମିଶାଇବା। କେମିତି ମିଶାଇବା? ସବୁବେଳେ ମିଶ୍ରଣଟା ଡାହାଣ ପଟରୁ ଆରମ୍ଭ ହେବ। ଏକ ଘରୁ ପ୍ରଥମେ ମିଶାଇବା। 8 1 9, 9 7 କେତେ? 16। 16 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତାହେଲେ ଯୋଗ ଫଳରେ 6 ରହିବ, 1 10 ମାଗି ନେବ ଏଠିକି, 1 ଏଇଠି ମାଗି ନେବ। 5 3 8, 8 4 12, 12 1 13, 13 13 ହେଇଗଲା। 13 3 ରହିବ ଏଠି ଯୋଗ ଫଳରେ, 1 ପୂର୍ବ ସଂଖ୍ୟାକୁ ଯିବ ଯୋଡ଼ି ହେବା ପାଇଁ। 4 4 8, 8 3 11, 11 1 12, 12 2, 1 ଏଇଠିକି ପଳେଇବ ପୂର୍ବ ସଂଖ୍ୟାରେ ଯୋଡ଼ି ହେବା ପାଇଁ। 3 2 5, 5 1 6, 6 1 7, 1 ଦେଖ 1 ଇଏ 3 4, 4 2 6, ଏଇଟା 1 ଆସିଥିଲା ପୂର୍ବ ସଂଖ୍ୟାରୁ 7, ଆଉ ଇଏ 1 1 ମିଶିଗଲା 2, ତାହେଲେ ଇଏ ହେଇଗଲା 27,227। ସେ କହୁଛି ନିମ୍ବ, ନଡ଼ିଆ, ଗୁଆ ଚାରାର ସମଷ୍ଟି ଠାରୁ ପିଜୁଳି ଚାରା ସଂଖ୍ୟା ଅଧିକ। ପିଜୁଳି ଚାରା ସଂଖ୍ୟା କେତେ ନା 36,954। ଏଠି ଇଏ ତିନିଟା ମିଶିକି କହୁଛନ୍ତି 27,227। ହଁ, ତାହେଲେ ଏଇଟା ଠିକ୍ ଅଛି, ଏଇଟା ଅଧିକ, ପିଜୁଳି ଚାରା ଅଧିକ ଏକଠାରୁ ମିଶିଲା ପରେ ବି। ଘ କ'ଣ କହୁଛି? ପିଜୁଳି ଓ ଆମ୍ବ ଚାରାର ମୋଟ ସଂଖ୍ୟା ଠାରୁ ଗୁଆ, ନଡ଼ିଆ ଓ ନିମ୍ବ ଚାରାର ମୋଟ ସଂଖ୍ୟା କମ୍। ସେ କ'ଣ କହୁଛି? ପିଜୁଳି ଆଉ ଆମ୍ବ ଚାରାର ମୋଟ ସଂଖ୍ୟା ଠାରୁ ଇଏ କ'ଣ କହୁଛି? ଇଏ ବଡ଼ କାଠାରୁ ନା ଗୁଆ ଯୁକ୍ତ ନଡ଼ିଆ ଆଉ ନିମ୍ବ। ତାର ପ୍ରଥମ ପିଜୁଳି ଆଉ ଆମ୍ବ ମିଶାଇବା। ତାହେଲେ ପିଜୁଳି କେତେ ଅଛି? 36,954। ଆଉ ଆମ୍ବ କେତେ ଅଛି? 8,976। ଏଟାକୁ ମିଶାଇବା, ଆମେ ମିଶାଇବା। 6 4 10, 6 4 10, 10ର ଏକ ଘରେ କେତେ? 0, 0 ଏଇଠି ରହିଲା। ଏକଟା କ'ଣ ହେବ? ପୂର୍ବ ସଂଖ୍ୟାରେ ଯୋଡ଼ି ହେବା ପାଇଁ ପଳେଇବ ବା ମିଶା ହେବା ପାଇଁ। 7 5 କେତେ? 12, 12ରେ 1 ମିଶିଲେ କେତେ? 13, 13ର ଏକ ଘରେ 3 ଏଇଠି ରହିଲା, 1 ଏଇଠି ପଳେଇଲା ଯୋଡ଼ି ହେବା ପାଇଁ। 9 9 କେତେ? 18, 18 1 ମିଶିଲେ କେତେ? 19, 19ରୁ 9 ଏଇଠି ରହିଲା, 1 ପୂର୍ବ ଘରକୁ ଗଲା ଯୋଡ଼ିବା ପାଇଁ। 8 6 କେତେ? 14, 14ରେ 1 ମିଶିଲେ କେତେ? 15, 15ରୁ 5 ଏଇଠି ରହିଲା, 1 ଗଲା ପୂର୍ବ ଘରକୁ ଯୋଡ଼ିବା ପାଇଁ। ଏଠି କେବଳ 3 ଅଛି, 3 1 ମିଶିଲେ 4। ତାହେଲେ ଇଏ କେତେ ହେଇଗଲା? 36। ପିଜୁଳି ଆଉ ଆମ୍ବ ମିଶିକି ହେଇଗଲା 45,930। ତାପରେ ତାହେଲେ ଗୁଆ, ନଡ଼ିଆ ଆଉ ଗୁଆ, ନଡ଼ିଆ ଆଉ ନିମ୍ବକୁ ମିଶାଇଦେବା। ଗୁଆ, ନଡ଼ିଆ, ନିମ୍ବ କେତେ ହେଉଛି ଦେଖିବା। ଚାଲ, ଗୁଆ କେତେ? ଗୁଆ ହେଉଛି 1438 ବା 1438। ନଡ଼ିଆ କେତେ? 1 ଅୟୁତ 3451। ଆଉ ନିମ୍ବ କେତେ? 1 ଅୟୁତ 2347, 1 ଅୟୁତ 2347 ଏଠି ଲେଖା ହେଇଛି। ତାହେଲେ ଏକୁ ଆମେ ମିଶାଇବା। ଇଏ କେତେ ହେଲା? 7 1 8, 8 8 16, 16ରୁ 6 ହେଲା, ଏଇଠି 1, ଏଠି ଗଲା 1, 5 4 9, 9 3 12, 12 1 13 3, ଏଠି ଗଲା 1, 4 3 7 4 11, 11 1 ମିଶିଗଲା 12, 12 2 ହେଲା 1, 3 2 5 1 6 1 7, 1 1 2। ଇଏ ହେଉଛି 27,227। ତାହେଲେ ବଡ଼ କିଏ? ତ ଇଏ ହେଇଗଲା ପିଜୁଳି ଆମ୍ବଟା ଦୁଇଟା ମିଶିକି ଗୁଆ, ନଡ଼ିଆ, ନିମ୍ବ ଠାରୁ ବଡ଼ ହେଇଗଲା। ତାହେଲେ ପିଜୁଳି ଆମ୍ବ ଚାରାର ମୋଟ ସଂଖ୍ୟା ଠାରୁ ଗୁଆ, ନଡ଼ିଆ, ନିମ୍ବ ମୋଟ ସଂଖ୍ୟା କମ୍। ହଁ, ଠିକ୍ ଅଛି। ତାହେଲେ ଏଇଟା ଆମେ ଦେଖିଲେ ସେଟା କମ୍ ହେଉଛି। ତାପରେ ଉଁ କ'ଣ ଦେଉଛି? ନିମ୍ବ, ନଡ଼ିଆ, ଗୁଆ ଚାରାର ସଂଖ୍ୟାକୁ ମିଶାଇଲେ ଯୋଗଫଳ 36,500ରୁ ଅଧିକ ହେବ। ସେ କ'ଣ କହୁଛି? ନିମ୍ବ, ନଡ଼ିଆ, ଗୁଆ, ନିମ୍ବ, ନଡ଼ିଆ, ଗୁଆକୁ ମିଶାଇ ଦେବା। ଚାଲ, ନିମ୍ବ, ନଡ଼ିଆ, ଗୁଆ, ନିମ୍ବ, ନଡ଼ିଆ, ଗୁଆ ମିଶାଇଲେ କେତେ ହେଉଛି? ନିମ୍ବ ହେଉଛି 12,347, ନଡ଼ିଆ ହେଉଛି 13,451, ଗୁଆ ହେଉଛି 1438। ଏକୁ ମିଶାଇଲେ ସେ କହୁଛି କ'ଣ ହେବ ନାଇଁ, 36,500 ଠାରୁ ଅଧିକ ହେବ। ଦେଖ, ଏଇଟା ମିଶାଇଲେ କେତେ ହେଉଛି? ଆମେ ମିଶାଇଲେ କେତେ ହେଉଛି ଦେଖ। 8 1 9, 9 7 9 7 16ରୁ 6 ନେଲା 1, 3 5 8, 8 4 12, ଏଟା 4, 8 4 12, 12 1 13, 13 3 ନେଲା 1, 4 4 8, 8 3 11, 11 1 12, 12 2 ନେଲା 1, 3 1 4, 4 2 6, 6 1 7, 1 1 2, 27,236। ସେ କ'ଣ କହୁଛି ପ୍ରଶ୍ନଟା? ନିମ୍ବ, ନଡ଼ିଆ, ଗୁଆ ଚାରାର ସଂଖ୍ୟା ମିଶାଇଲେ ଯୋଗଫଳ, ନିମ୍ବ, ନଡ଼ିଆ, ଗୁଆ ଚାରାର ସଂଖ୍ୟା ମିଶାଇଲେ ଯୋଗଫଳ 36,500 ଠାରୁ ଅଧିକ ହେବ ନା? ଇଏ 27,000 ହେଉଛି, 27,500 ଠାରୁ କମ୍ ହେଉଛି। ତାହେଲେ ଏଇଠି ଅଧିକ ଜାଗାରେ ଆମେ ଲେଖିବା କମ୍ ହେବ। ଏଠି ଆମେ ଭୁଲ ମାରିଦେବା, ହେଲା। ଭୁଲ ମାରିକି ତାପରେ ଏଇଟା ଲେଖିଦେବା, ନିମ୍ବ, ନଡ଼ିଆ, ଗୁଆ ଚାରାର ସଂଖ୍ୟା ମିଶାଇଲେ ଯୋଗଫଳ 36,500 ଠାରୁ କମ୍ ହେବ। ଗୋଟିଏ ସପ୍ତାହରେ ବିଭିନ୍ନ ଦିବସରେ ଡାକଘରେ ଜମା ହୋଇଥିବା ପରିମାଣକୁ ନିମ୍ନରେ ଦିଆଯାଇଛି। ତାହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନଗୁଡ଼ିକ ଉତ୍ତର ଲେଖ। ସୋମବାର କେତେ ଜମା ହେଇଛି? 14,752 ଟଙ୍କା। ମଙ୍ଗଳବାର 17,358 ଟଙ୍କା। ବୁଧବାର 19,378 ଟଙ୍କା। ଗୁରୁବାର 21,757 ଟଙ୍କା। ଶୁକ୍ରବାର 14,350 ଟଙ୍କା। ଶନିବାର 9,752 ଟଙ୍କା। ଏବେ ଆମକୁ ଏହି ପ୍ରଶ୍ନର ସବୁ ଉତ୍ତର କରିବାର ଅଛି। ଚାଲ କରିବା। ସୋମବାର ଓ ମଙ୍ଗଳବାରରେ ଜମା ହୋଇଥିବା ମୋଟ ଟଙ୍କାର ପରିମାଣ କେତେ? ସୋମବାର କେତେ ଟଙ୍କା ଜମା ହେଉଛି ନା 14,752 ଟଙ୍କା, 14,752। ଆଉ ମଙ୍ଗଳବାର କେତେ ଟଙ୍କା ଜମା ହେଉଛି? 17,358, 17,358। ଏ ଦୁଇଟାକୁ ଆମେ ଯୋଗ କରିବା, କେତେ ହେଉଛି ଦେଖିବା। 8 2 କେତେ? 10। 8 2 10, 10ରୁ ଏକ ଘରେ କେତେ ଅଛି? 0, 0 ଏଇଠି ରହିବ, ଯୋଗ ଫଳରେ 0 ରହିବ, ଆଉ 1 ତା ପୂର୍ବ ସଂଖ୍ୟାକୁ ପଳେଇବ ଯୋଡ଼ି ହେବା ପାଇଁ। 5 5 କେତେ? 10। 10ରେ 1 ମିଶିଲେ କେତେ? 11। 11ରେ ଏଇଠି କେତେ? 1, ଯୋଗ ଫଳରେ 1 ରହିବ, ଆଉ 1 ଏଇଠିକି ପଳେଇଲା। ତାପରେ 7 3 କେତେ? 10। 10 1 11, 11 1 ଏଇଠି ରହିଲା, ଆଉ ଯୋଗ ଫଳରେ 1 ରହିଲା, ଆଉ 1 ପୂର୍ବ ସଂଖ୍ୟାକୁ ପଳେଇଲା। 7 4 କେତେ? 11। 11 1 ମିଶିଲେ କେତେ? 12। 12 2 ଏଇଠି ରହିଲା, 1 ଏଇଠିକି ପଳେଇଲା, 1 1 2, 2 1 3। ତାହେଲେ କେତେ ହେଇଗଲା? 32,000, 32,110। ଏଠି ଲେଖିଦେବା 32,110। ଖକୁ ଯିବା। କ'ଣ କହୁ? ଖ କ'ଣ କହୁଛି? ମଙ୍ଗଳବାର ଓ ଗୁରୁବାରରେ ଜମା ହୋଇଥିବା ମୋଟ ଟଙ୍କାର ପରିମାଣ କେତେ? ମଙ୍ଗଳବାର କେତେ ଜମା ହେଇଛି? 1 ଅୟୁତ 7,358। ଆଉ ଗୁରୁବାର କେତେ ଜମା ହେଇଛି? 21,757, ମାନେ 2 ଅୟୁତ 1,757, ଏତିକି ଜମା ହେଇଛି। ଏକ ଆମେ ମିଶାଇବା। 8 7 କେତେ? 15। 15, ଏକ ଘରେ ଯାହା ଥିବ ଏଇଠି ରଖିଦେବା। ଏକ ଘରେ 5 ଅଛି, 5 ରଖିଦେବା, 1 ପୂର୍ବକୁ ନେଇଯିବା। 5 5 10, 10 1 11, 11 1 ଏଇଠି ରଖିବା, 1 ଏଇଠିକି ନେଇଯିବା ପୂର୍ବ ସଂଖ୍ୟାକୁ। 7 3 10, 10 1 11, 11 1 ଏଇଠି ରଖିଲେ 1 ପୂର୍ବ ସଂଖ୍ୟାକୁ ନେଇଯିବା। 7 1 8, 8 1 9, 2 1 3, 39,115। ତାହେଲେ ଏଇଠି ଆମେ ଲେଖିଦେବା 39,115। ତାପରେ ମଙ୍ଗଳବାର ଓ ବୁଧବାରରେ ଜମା ହୋଇଥିବା ମୋଟ ସଂଖ୍ୟାର ପରିମାଣ କେତେ? ମଙ୍ଗଳବାର ଆଉ ବୁଧବାର ଚାଲ ମିଶାଇବା। ମଙ୍ଗଳବାର ଓ ବୁଧବାର ଜମା ହୋଇଥିବା ମୋଟ ଟଙ୍କାର ପରିମାଣ, ମଙ୍ଗଳବାର କେତେ ଜମା ହେଇଛି? 17,358 ମଙ୍ଗଳବାର। ବୁଧବାର କେତେ ଜମା ହେଇଛି? ବୁଧବାର 19,378। ଏକ ମିଶାଇବା। 8 8 କେତେ? 16। 16ରୁ 6 ନେଲା 1। 7 5 କେତେ? 12। 12 1 13, 13ରୁ 3 ପୂର୍ବ ସଂଖ୍ୟାକୁ ଗଲା 1, 3 3 6 1 7। 9 7 କେତେ? 9 7 16, 16ରୁ 6 ନେଲା 1, 1 1 2 1 3, 36,737, 36,736 ଟଙ୍କା। ଘ କରିବା। ସେ ସପ୍ତାହର ପ୍ରଥମ 3 ଦିନରେ ମୋଟ କେତେ ଟଙ୍କା ଜମା ହୋଇଥିଲା? ପ୍ରଥମ 3 ଦିନରେ ସୋମବାର କେତେ ଟଙ୍କା ଜମା ହେଇଛି? 14,752। ମଙ୍ଗଳବାର କେତେ ଜମା ହେଇଛି? 17,358। ଆଉ ବୁଧବାର କେତେ ଜମା ହେଇଛି? 19,378। ଏତିକୁ ମିଶାଇବା। 8 8ରେ ମିଶାଇଲେ 16, 16 2 18, 18 ଯୋଗ ଫଳରେ 8 ରହିଲା, 1 ପଳେଇଲା ପୂର୍ବ ସଂଖ୍ୟାରେ ଯୋଡ଼ା ହେବା ପାଇଁ। 7 5 12, 12 5 17, 17 1 18, 18ରୁ 8 ରହିଲା, 1 ପଳେଇଲା ପୂର୍ବ ସଂଖ୍ୟାରେ ଯୋଡ଼ା ହେବା ପାଇଁ। 3 3 6, 7 6 13, 13 1 14, 14ରୁ 4 ରହିଲା ଏଇଠି 14, 14ରୁ 1 4 ରହିଲା, 1 ପଳେଇବ ପୂର୍ବ ସଂଖ୍ୟାରେ ଯୋଡ଼ା ହେବା ପାଇଁ। 9 7 16, 16 4 20, 20 1 21, 21ରୁ 1 ଏଇଠି ରହିଲା, 2 ପଳେଇଲା ପୂର୍ବ ସଂଖ୍ୟାରେ ଯୋଡ଼ି ହେବା ପାଇଁ। 1 1 2, 2 1 3, 3 2 5, ତାହେଲେ ହେଇଗଲା 51,488। ତାହେଲେ ପ୍ରଥମ 3 ଦିନରେ କେତେ ହେଇଛି? 51,488, ଏଠି ଲେଖିଦେବ। ତାପରେ ଯିବା ଉଁକୁ। ଉଁ କ'ଣ କହୁଛି?
ସେହି ସପ୍ତାହର ଶେଷ 3 ଦିନରେ ମୋଟ କେତେ ଟଙ୍କା ଜମା ହେଇଥିଲା? ଶେଷ 3 ଦିନ, ଶେଷ 3 ଦିନ ମାନେ ଗୁରୁବାର, ଶୁକ୍ରବାର, ଶନିବାର। ଗୁରୁବାର କେତେ ଜମା ହେଇଛି? 21,757 ଗୁରୁବାର ଜମା ହେଇଛି। ଶୁକ୍ରବାର କେତେ? 14,350। ଆଉ ଶନିବାର ଜମା ହେଇଛି 9,752। ଏତିକି ଜମା ହେଇଛି, 9,752 ଏତିକି ଜମା ହେଇଛି। ଏଇଟା କେତେ ଟଙ୍କା ହେଲା ମିଶାଇଦେବା। 7 2 9, ଏଠି 5 5 10, 10 5 15, 15ରୁ 1 ଘର ଯାହା ଅଛି ସେଠି ରହିଲା 5, 1 ଏଇଠିକି ପଳେଇଲା। 7 3 10, 10 7 17, 17 1 18, 18ରୁ 8 ଏଇଠି ରହିଲା, 1 ଏଇଠିକି ପଳେଇଲା। 9 9 4 13, 13 1 14, 14 1 15, 15ରୁ 5, 1 ଏଇଠିକି ପଳେଇଲା। 2 1 3 1 4, ତାହେଲେ 45,859। ଚ ସେଇ ସପ୍ତାହରେ ମୋଟ କେତେ ଟଙ୍କା ଜମା ହେଇଥିଲା? ଏଇଟା ଏଠି କ'ଣ କରିବ? ଚଟା ତମେ କରିବ, ଏଇଟା ସବୁ ଗୁଡ଼ାକୁ ମିଶାଇ ଦେବ। ସୋମବାର ଠାରୁ ଶନିବାର ଯାଏ ଯେତେ ହେଉଛି ସବୁ ମିଶାଇ ଦେଇକି କେତେ ହେଲା କହିବ। ବୃକ୍ଷରୋପଣ ନିମନ୍ତେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକକୁ ଚାରା ବଣ୍ଟନ କରାଯାଇଥିଲା। ବିଭିନ୍ନ ବ୍ଲକର ଚାରା ସଂଖ୍ୟାକୁ ଦେଖି ତଳେ ଯାଇଥିବା ଶୂନ୍ୟସ୍ଥାନ ପୂରଣ କର। ନୂଆପଡ଼ା ବ୍ଲକକୁ କେତେ ଯାଇଛି? 28,839। ଖରିଆର ବ୍ଲକକୁ 35,200, କୋମନା ବ୍ଲକକୁ 15,778, ବୋଡ଼େନ ବ୍ଲକକୁ 47,612, ସିନାପାଲି ବ୍ଲକକୁ 43,270। ଏତିକି ଚାରା ବଣ୍ଟା ହେଇଛି। ଏବେ କକୁ ଯିବା। କ କ'ଣ କହୁଛି? ନୂଆପଡ଼ା ଓ କୋମନା ବ୍ଲକକୁ ଦିଆଯାଇଥିବା ମୋଟ ଚାରା ସଂଖ୍ୟା କେତେ? ନୂଆପଡ଼ାକୁ କେତେ ଦିଆଯାଇଛି? 28,839। ଆଉ କୋମନା ବ୍ଲକକୁ ଦିଆଯାଇଛି 15,778। ଏଇଟା ଦେଖ, 15,778। ଏକୁ ଆମେ ମିଶାଇବାର ଅଛି। 9 8 କେତେ? 17। 17ରୁ 7 ନେଲା 1। 7 3 10, 10 1 11, 11ରୁ 1 ନେଲା ଏଠିକି 1। 8 7 କେତେ? 15। 15 1 16, 16ରୁ 6 ଏଠି ନେଇଗଲା 1। 8 5 13, 13 1 14, 14ରୁ 4 ନେଇଗଲା 1। 2 1 3 1 4, ତାହେଲେ 44,617। ଏଠି ଲେଖିଦେବା ଆମେ 44,617। ତାପରେ ଖରିଆର କୋମନା ବ୍ଲକରେ ମୋଟ ଚାରା ସଂଖ୍ୟା ମିଶି କେତେ? ଖରିଆର ଆଉ କୋମନା ବ୍ଲକ, ଖରିଆରରେ କେତେ? 35,200। ଆଉ କୋମନା ବ୍ଲକରେ 15,778। 8ର 0 ମିଶିଲେ 8, 7ର 0 ମିଶିଲେ 7, 7 2 9, 5 5 10, 10ରୁ 0 ନେଲା 1, 3 1 4 1 5, 50,978। ଏଠି ଲେଖିଦେବା 50,978। ନୂଆପଡ଼ା ଓ ଖରିଆର ବ୍ଲକରେ ମୋଟ ଚାରା ସଂଖ୍ୟା ମିଶି କେତେ? ନୂଆପଡ଼ାରେ କେତେ ନା 28,800, 28,839। ଆଉ ଖରିଆରରେ କେତେ? 35,200, 35,200। 9ର 0 ମିଶିଲେ 9, 3ର 0 ମିଶିଲେ 3, 8ର 2 ମିଶିଲେ 10। 10 ମାନେ ଏଠି 0 ରହିବ, ଏଠି 1 ପଳେଇଲା ଏଇଠିକି। 8 5 13, 13 1 14, 14ରୁ 4 ଏଇଠି ରହିଲା, 14ରୁ 4 ଏଇଠି ରହିଲା, 1 ଏଇଠି ପଳେଇଲା। 3 2 5 1 6, 64,039, 64,039 ଏଠି ଲେଖିଦେବା। ଖରିଆର, କୋମନା ଓ ବୋଡ଼େନ ବ୍ଲକର ମୋଟ ଚାରା ସଂଖ୍ୟା ମିଶି କେତେ? ଖରିଆର ବ୍ଲକରେ କେତେ? ଖରିଆର ବ୍ଲକରେ କେତେ? 35,200। ଖରିଆର ବ୍ଲକରେ 35,200। ତାପରେ କୋମନା ବ୍ଲକରେ 15,778, 15,778। ତାପରେ ବୋଡ଼େନ ବ୍ଲକରେ କେତେ? 47,612। ତାହେଲେ ଏଟାକୁ ଯୋଡ଼ିବା। 8 2 10, 10ରୁ 0 ମିଶିଲେ 10, ତାହେଲେ ଏଇଠି ହେଲା 10। 10ରୁ ଏକକ ସଂଖ୍ୟାରେ ଯାହା ଅଛି ଏଠି 0 ଅଛି, ଏଇଟା ଯୋଗଫଳ ରହିବ, 1 ଏଇଠି ପଳେଇଲା। 7 1 8 1 9, 7 6 13, 13 2 15, 15ରୁ ଏକ ଘରେ ଅଛି ଏଠି 5, 5 ରହିଲା, 1 ଏଇଠି ପଳେଇଲା। 7 5 12, 12 5 17, 17 1 18, 18ରୁ 8 ଏଠି ନେଇଗଲା 1, 4 1 5, 5 3 8, 8 1 9, 98,590, 98,590 ଏତିକି ହେଇଗଲା। ଉଁରେ କ'ଣ କହୁଛି? କୋମନା ବୋଡ଼େନ ବ୍ଲକର ମୋଟ ଚାରା ସଂଖ୍ୟା କେତେ? କୋମନାରେ କେତେ ଅଛି? କୋମନାରେ ଅଛି 15,778। ତାପରେ ବୋଡ଼େନରେ କେତେ ଅଛି? 47,612। ତାହେଲେ ମିଶାଇବା। 8 2 କେତେ? 10। 10ରୁ 0 ନେଲା ଏଇଠି 1, 7 1 8 1 9, 700 କେତେ? 713, 13ରୁ 3 ନେଲା ଏଇଠି 1, 7 5 12 1 13, 13ରୁ 3 ନେଲା ଏଇଠି 1, 4 1 5 1 6, ତାହେଲେ 63,390।
ଏଠି ଲେଖିଦେବା 63,390। କେଉଁ ତିନୋଟି ବ୍ଲକର ମୋଟ ଚାରା ସଂଖ୍ୟା 79,817? ଚାଲ ଦେଖିବା। ଫାଷ୍ଟ ତିନିଟାକୁ ଯୋଡ଼ିଦେବା। କେଉଁଟା କେଉଁଟାକୁ ଯୋଡ଼ିଦେବା? ନୂଆପଡ଼ା, ନୂଆପଡ଼ାରେ କେତେ ଅଛି? 28,839। ତାପରେ ଖରିଆର ବ୍ଲକରେ 35,200। ତାପରେ କୋମନା ବ୍ଲକରେ 15,778। ଏଟାକୁ ତିନିଟାକୁ ମିଶାଇଦେବା। 8 0 ମିଶିଲା 8, 9 8 17, 17ରୁ 7 ନେଲା 1, 7 3 10, 10 1 11, 11ରୁ 1 ନେଲା 1, 7 2 9, 9 8 17, 17 1 18, 18 8 ନେଲା 1, 5 5 10, 10 8 18, 18 1 19, 19ରୁ 9 ନେଲା 1, 3 1 4, 4 2 6, 6 1 7। ତାହେଲେ 79,817 ହେଲା। ଏଠି 79,817। ତାହେଲେ କେଉଁ ତିନୋଟି ବ୍ଲକର ମୋଟ ଚାରା ସଂଖ୍ୟା ମିଶି 79,817? ତାହେଲେ ଲେଖିଦେବ ନୂଆପଡ଼ା, ଖରିଆର ଆଉ କୋମନା ବ୍ଲକ। କେଉଁ ବ୍ଲକର ଚାରା ସଂଖ୍ୟା ସବୁଠାରୁ ବେଶୀ? କେଉଁ ବ୍ଲକର ଚାରା ସଂଖ୍ୟା ସବୁଠାରୁ ବେଶୀ? ଏଇଠି ଯଦି ଆମେ ଦେଖିବା, ଏ ସବୁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ସବୁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରୁ ଅୟୁତ ଘର ସବୁଠାରୁ ବଡ଼ କେଉଁଠି ଅଛି? ଏଇଠି ଅଛି 4, ଏଠି ବି ଅଛି 4। ତାହେଲେ ତା ହଜାର ଘର ଦେଖିବା। ହଜାର ଘର ଏ ଦୁଇଟା ଭିତରୁ ହଜାର ଘର କେଉଁଠି ବଡ଼ ଅଛି? ଏଇଠି ବଡ଼ ଅଛି, 7 ବଡ଼ ଅଛି। ତାହେଲେ ବୋଡେନ ବ୍ଲକରେ ସବୁଠାରୁ ଅଧିକ ଅଛି 47,112। ବୋଡେନ ବ୍ଲକରେ ସବୁଠାରୁ ଅଧିକ ଅଛି, କେତେ ଅଛି? 47,612 ଅଛି। ଏବେ କ'ଣ କହୁଛି? ଗ୍ରିଡ୍ରୁ ଅଙ୍କ ନେଇ 8 ଗୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ଏଇ ଯେଉଁ ଗ୍ରିଡ୍ରେ ଅଛି 2 0 3 7 5 8 6 9 4, ଏଇସବୁ ଅଙ୍କକୁ ନେଇ ଆମେ 8ଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ଗୋଟିଏ ଅଙ୍କକୁ ଦୁଇଥର ନିଆଯାଇପାରେ, ଗୋଟିଏ ଅଙ୍କକୁ ତୁମେ ଦୁଇଥର ବି ନିଆଯାଇପାରିବ। ସେଥିମଧ୍ୟରୁ ଦୁଇଟି ସଂଖ୍ୟାକୁ ତଳକୁ ତଳ ଲେଖି ଯୋଗ କରିବା। ଯୋଗଫଳଟି ଯେପରି 1 ଲକ୍ଷରୁ ଅଧିକ ନ ହୁଏ। ଦେଖ, ଇଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଅୟୁତ ପର୍ଯ୍ୟନ୍ତ ଅଛି। 1 ଲକ୍ଷ ମାନେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। 3 4 5 6, 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। କେତେବେଳେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ? ଦେଖ, ତମେ ଯଦି ଧର ମୁଁ ଲେଖିଦେଲି 8 ଅୟୁତ, ଏଠି କେତେ ଅଛି? 8 ଅଛି। 8 ଅୟୁତରୁ ଗୋଟେ ସଂଖ୍ୟା ଗୋଟେ ଲେଖିଦେଲି 8 2 0 0 8 2 0 0 4 3 4, ଏଠି ଲେଖିଦେଲି। ଏଇଟା ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା 8 2 0 0 4। ଏଇଠି ଗୋଟେ ଆଉ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେଲି 7 6 0 4 3। ତାହେଲେ ଦେଖ, ଇଏ ଯେତେ ବି ହଉ, ଯଦି ଏଠି 8 7 ମିଶିଯିବ, ଇଏ କେତେ ହେଇଯିବ? 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ଯଦି 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ, ଇଏ ସଂଖ୍ୟା ଘରର ବଢ଼ିଯିବ। ଇଏ 5, ଇଏ ଦୁଇଟା 5 ଅଙ୍କ ସଂଖ୍ୟା ବିଶିଷ୍ଟ ମିଶିକି ଇଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ଆମେ ସବୁବେଳେ ଏମିତି ଲେଖିବା ଯେମିତି ୟାର ଯେଉଁ ଏଇ ଯେଉଁ ଅୟୁତ ଘର ସଂଖ୍ୟା ଥିବ, ସେ 10ରୁ ଅଧିକ ନ ହେଉନଥିବ ମିଶିକି, ହେଲା। ସେମିତି ଲେଖିବା। ଚାଲ କରିକି ଦେଖିବା, କଲେ ତମେ ବୁଝିପାରିବ। ଚାଲ ଗୋଟେ ସଂଖ୍ୟା ଲେଖିବା। ପ୍ରଥମ ସଂଖ୍ୟାଟି ଲେଖିବା 5 ଅଙ୍କ ବିଶିଷ୍ଟ 2 0 3 5 8। ଇଏ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ଗୋଟେ 5 ଅଙ୍କ ବିଶିଷ୍ଟ ଲେଖିବା 3 2 0 4 6। ଏ ଦୁଇଟାକୁ ମିଶାଇ ଦେବା। ତଳୁ ତଳୁ ଲେଖି ମିଶାଇବା ପାଇଁ କହିଛି। 8 6 କେତେ? 14। 14ରୁ 4 ନେଲା 1, 5 4 କେତେ? 9। 9ର 1 ମିଶିଲେ 10, 10ରୁ 0 ନେଲା 1, 3 3ର 1 ମିଶିବ 4, 2କୁ 2, 3 2 5। ଇଏ ବି ସେଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇକି ରହିଲା, 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ନାହିଁ। ସେଇଭଳିଆ ଆଉ ଗୋଟେ ସଂଖ୍ୟା ତୁମେ ଲେଖିବ 4 0 2 3 5। ଆଉ ଗୋଟେ ଲେଖିଲି 3 0 7 6 9। ଇଏ ବି ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମିଶାଇବା। ଚାଲ, 9 5 କେତେ? 14। 14ରୁ 4 ନେଲା 1, 6 3 9 1 10, 10ରୁ 0 ନେଲା 1, 7 2 9 1 10, 10ରୁ 0 ନେଲା 1, 0 0 1 4 3 7। ଇଏ ବି ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇକି ରହିଲା। ଏବେ ଦେଖ, ମୁଁ ଯଦି ଗୋଟେ ଏମିତି ଦୁଇଟା ସଂଖ୍ୟା ନେବି, କ'ଣ ସଂଖ୍ୟା ନେଉଛି ଦେଖ। ଏଠି ନେଇଗଲି 9 8 7 6 0, ଏଠି ନେଇଗଲି 8 9 7 5 2। ଏଇଠି ଦେଖ, ଏଇଠି ତୁମେ ଯଦି ସଂଖ୍ୟା ଦୁଇଟିକୁ ଦେଖିବ, 98,000 ଆଉ 89,000, ଏଇଟା ମିଶାଇଲେ 100,000ରୁ ଅଧିକ ହେଇଯିବ। 98,000ରୁ 89,000, 100,000ରୁ ଅଧିକ ହେଇଯିବ। 100,000 ମାନେ 100,000ରୁ ଅଧିକ ହେଇଗଲା ବେଳକୁ ସେ ହେଉଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ଦେଖ ଏଠି କେମିତି ହେବ। 0 2 ମିଶିଲେ 2, 6 5 କେତେ? 11, 11 1 ହେଲା 1, 7 7 14 1 15, 15ରୁ 5 ନେଲା 1, 9 8 17, 17 1 18, 18ରୁ 8 ନେଲା 1, 9 8 କେତେ? 17, 17 1 18। ଏ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା? 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଆମକୁ କ'ଣ କରିବାର ଅଛି?
ସେଥିମଧ୍ୟରୁ ଦୁଇଟି ସଂଖ୍ୟା ତଳକୁ ଲେଖ, ଯୋଗଫଳ ଯେପରି 1 ଲକ୍ଷରୁ କମ୍ ହେବ। ଇଏ କେତେ ହେଇଗଲା? 1,08,8512 ହେଇଗଲା। 1,88,512 ହେଇଗଲା। ଅଭ୍ୟାସ କରିବା, ଯୋଗର ଅଭ୍ୟାସ କରିବା। ଶୂନ୍ୟସ୍ଥାନ ପୂରଣ କର। କ'ଣ କହୁଛି? କରେ ଶୂନ୍ୟସ୍ଥାନ ପୂରଣ କର। ଏଇ ଯେଉଁ ଦୁଇଟା ସଂଖ୍ୟାକୁ ଆମେ ମିଶାଇବା, 8 4 କେତେ? 12। ଏଇଠି ଆମେ ଲେଖିକି ମିଶାଇବା, ଏଇଠି ଲେଖିକି ମିଶାଇଲେ ସୁବିଧା ହେବ। 44,528କୁ ଆମେ ମିଶାଇବା 23,794ରେ ମିଶାଇବା। ଚାଲ ମିଶାଇବା। 8 4 ମିଶାଇଲେ କେତେ? 12। 12ରୁ ଏକ ଘର ଯେଉଁ ସଂଖ୍ୟାଟି ଥିବ ଆମେ ସେଇଠି ଯୋଗଫଳରେ ଲେଖିବା, 2 ଲେଖିବା, ଆଉ 1 ତା ପୂର୍ବ ସଂଖ୍ୟାରେ ଯୋଡ଼ିବା ପାଇଁ ପଠାଇଦେବା। 9 2 କେତେ? 11। 11 1 କେତେ? 12। 12ରୁ ଏଠି 2 ରଖିଲେ, 1 ଏଠିକି ପଠାଇଦେଲେ। 7 5 କେତେ? 12। 12 1 ମିଶିଲେ 13। 13 3 ରହିଲେ, ଏଇଠି 1 ଏଠି ପଠାଇଲେ। 4 3 7 1 8, 4 2 6, 68,322। ଏଇଠି ଲେଖିଦେବା। ପରେ ମିଶାଇବା 27,629ରେ ମିଶାଇବା କେତେ? 1418 ମିଶାଇବା। ଏତିକି ମିଶାଇବା। 9 8 କେତେ? 17। 17ରୁ 7 ନେଲା, ଏଇଠି ନେଇଯିବା 1, 1 ଆଉ ଇଏ 2, 2 1 କେତେ? 3। 3 1 ମିଶିଲେ 4। 6 4 କେତେ? 10। 10ରୁ 0, 1ରୁ 0 10, 10ରୁ 1 ଘରେ 0 ଅଛି, 0 ଏଠି ରହିବ, ଏଠି 1 ପଳେଇଲା। 7 1 8 1 9, 2 2, 29,047। ଗରେ କ'ଣ କହୁଛି ଦେଖ, ଏଇ ଯେଉଁ ଉପରେ ଅଛି 73,290ରେ କେତେ ମିଶାଇଲେ 93,024 ହେବ? ଏଟାକୁ ଆମେ ଦୁଇଟା ଉପାୟରେ କରିପାରିବା। ପ୍ରଥମ ଉପାୟଟା ଏଇଠି ମୁଁ କରିକି ଦେଖୁଛି, ଦେଖ। ସେ କ'ଣ କହୁଛି? 73,290ରେ ଆମେ କେତେ କେତେ ମିଶାଇଲେ, ମନେକର ଏକ୍ସ ମିଶାଇବା, ମିଶାଇଲେ ଯୋଗଫଳ କେତେ ହେବ? 93,024। ତାହେଲେ ଏଠି କେତେ ମିଶାଇଲେ ଏତିକି ସହିତ ସମାନ ହେବ? ଯେମିତି ଆମେ ଜାଣିଛନ୍ତି, ତାମାନେ ଆମକୁ ଏକ୍ସ କାଢ଼ିବାର ଅଛି। ଏଇଟା ଏପଟର ଯୋଗ ହେଇଛି, ଏଇଟାକୁ ନେଇକି ଯଦି 73,000କୁ ନେଇକି 93,024ରୁ ଫେଡ଼ିଦେବା 73,290, ତାହେଲେ ସେଇ ସଂଖ୍ୟାଟି ବାହାରିଯିବ। ତାହେଲେ ଏକ୍ସଟା କ'ଣ ହେବ? 93,224ରୁ ଆମେ ଯଦି 73,290 ଫେଡ଼ିଦେବା, ତାହେଲେ ଆମକୁ ହେଇଯିବ। ଏଇଠି ଫେଡ଼ିଦେବା ଚାଲ। 4ରୁ 0 ଗଲେ 4, 2ରୁ 9 ଯାଇପାରେ କି? ଯାଇପାରିବେନି। ୟାଠାରୁ 1 10 ନେବ, ଇଏ ତ 0 ଅଛି, ତାପରେ ତାମାନେ ୟାଠାରୁ 1 10 ନେବ। ଏଠୁ ଇଏ 10 ହେଇଗଲା, 10ରୁ ପୁଣି ଏଠି 1 ପଳେଇଲା, ଇଏ ହେଇଗଲା ଏଇଠି 10, 10 ଏଠି ହେଇଗଲା। 10ରୁ ଇଏ 1 10, ଗୋଟେ 10 ଏଠି ଗଲା, ତାହେଲେ 10 ପ୍ଲସ୍ 2 କେତେ ହେଲା? 12। 12ରୁ 9 ଗଲେ 3। ଏଠି ଆଉ ରହିଲା କେତେ? 9। 9ରୁ 2 ଗଲେ 7। ଏଠି ଏବେ ଅଛି କେତେ? 1 10 ପଳେଇ 2 ଅଛି, 2ରୁ 3 ଯାଇପାରିବେନି। ଏଠୁ 1 10 ନେଲା 2, ଆଉ ଏଠୁ 1 10 ନେଇଗଲା 10। 10 ପ୍ଲସ୍ 2 କେତେ ହେଲା? 12। 12 3 ଗଲେ 9। ଏଠି ଆଉ ରହିଲା 1 10, ଯେହେତୁ ପଳେଇଛି। ଆଉ ଏଇଟା 8 ଅଛି, 8ରୁ 7 ଗଲେ ନା, ଏଇଠି ଲେଖିଦେବା 19,734। ଏଇଟା ଆମେ ଆଉ ଥରେ ମିଶେଇକି ଦେଖିଦେବା ଠିକ୍ ଅଛି କି ନାହିଁ। 0ରୁ 4 ମିଶେଇଲେ 4, ଠିକ୍ ଅଛି। 9 3 12, 12 2 ନେଲା 1, ଏଠିକି ପଳେଇ 1। 7 2 9, 9 1 10, 10ରୁ 0 ନେଲା 1। 9 3 12, 12 1 13, 13 3 ନେଲା 1, 7 1 8 1 9। ତାହେଲେ ଠିକ୍ ଅଛି। ତାହେଲେ ଏଇଟା ହେଇଯିବ ଉତ୍ତର 19,734। ତାପରେ ଘକୁ ଯିବା। 4ର କେତେ ମିଶେଇଲେ 2 ହେବ? 4ର କେତେ ମିଶେଇଲେ 2 ହେବ କି? କାରଣ 4 ତ 2 ଠାରୁ ବଡ଼। 4ର କେତେ ମିଶେଇଲେ 2 ହେବ? ତାହେଲେ 4 ତ 2 ଠାରୁ ବଡ଼, ଆଉ ତା ଦେହରେ ମିଶେଇବ କ'ଣ ନା? ତାନ ମାନେ କ'ଣ କହୁଛି? 4ର ଗୋଟେ ଏମିତି ସଂଖ୍ୟା ଏଠି ମିଶେଇବା ଯାହାଫଳରେ ଯୋଗଫଳଟା କେତେ ହେବ ନା 12 ହେବ। 12 ହେଲେ କ'ଣ ହେବ? ଏଠି 2 ରହିବ, 1ଟା ପୂର୍ବ ଜାଗାକୁ ପଳେଇବ। ସେଇଭଳିଆ ଗୋଟେ ସଂଖ୍ୟା ଲେଖିବା। ତାହେଲେ 4ରେ ଏଠି କେତେ ଲେଖିବା? 8। 4ରେ ଆମେ 8 ମିଶେଇଲେ 12, 12ରୁ 2 ଏଠି ରହିଲା 1, ଏଇଠି ପଳେଇ ଆସିଛି। ତାପରେ କ'ଣ କହୁଛି? 2ରେ ଏଇଠି କେତେ ମିଶେଇଲେ ତା ସହିତ 1 ଯୋଡ଼ିଲେ 9 ହେଉଥିବ। 2ର ଏଠି କେତେ ମିଶେଇବା? 6 ଯଦି ମିଶେଇବା, 6 2 କେତେ? 8। ତା ସହିତ ଏଠି 6, 6 2 8, ଇଏ ପୂର୍ବ ସଂଖ୍ୟାରୁ 1 ଆସିଛି 9, ତା 9 ହେଇଗଲା, ଏଠି 6 ହେଇଯିବ। ତାପରେ କହୁଛି 3 କେତେ ମିଶେଇଲେ 0 ହେବ? ତାହେଲେ 3 କ'ଣ? ଏଠି ଯଦି ଆମେ 7 ମିଶେଇଦେବା ତାହେଲେ କେତେ? 10 ହେଇଯିବ। 10ରୁ ଏଠି 0 ରହିବ, 1 ପୂର୍ବ ସଂଖ୍ୟାକୁ ପଳେଇବ। ତାହେଲେ ଏଠି 7 ଲେଖିଦେବା, ଏଠି 1 ପଳେଇ ଯାଇଛି। ସେ କହୁଛି 6ରେ କେତେ ମିଶେଇଲେ 4 ହେବ, ଆଉ ତା ସହିତ 1 ବି ମିଶେଇବା ପାଇଁ ପଡ଼ିବ। 6ରେ କେତେ ମିଶେଇଲେ, 6ରେ କେତେ ମିଶେଇଲେ 4 ହେବ? ମାନେ ସେ କ'ଣ କହୁଛି? 14 ହେବା ଦରକାର, 14 ହେବା ଦରକାର। 14 ହେଲେ ଏଠି 4 ରହିବ, 1 ପୂର୍ବ ସଂଖ୍ୟାକୁ ପଳେଇବ। ଏଠି 6 ଅଛି, 6ର 8 ମିଶେଇଲେ 14 ହେଇଯିବ, କିନ୍ତୁ ଆମେ 8 ମିଶେଇନି, କାରଣ ଆମକୁ ଏଠି ତା ପୂର୍ବ ସଂଖ୍ୟାରୁ 1 ମିଳିଛି। ତାହେଲେ ଏଠି 7 ମିଶେଇବା, 713, ଇଏ 1 14। ତାହେଲେ ଏଇଟା ଆମେ ଲେଖିଦେବା 7, 7 ଲେଖିଦେବା। ତାପରେ 713 1 14, 14ରୁ 4 ନେଲା 1, ଏଇଠି 1 ହେଇଯାଇଛି। ତାହେଲେ 4ର କେତେ ମିଶେଇଲେ 6 ହେବ? 4ର 2 ମିଶାଇଲେ 1 ଏପଟରୁ ଅଲରେଡ଼ି ଆଇଛି, ପୂର୍ବରୁ ସଂଖ୍ୟାର ଆଇଛି, ଆଉ ଏଠି 1 ଲେଖିଦେବା, ତାହେଲେ 1 4 6, ତାହେଲେ ଏତିକି ହେଇଯିବ ଉତ୍ତର। ଚାଲ ତାକୁ ଆଉ ଥରେ ଠିକ୍ କି ଭୁଲ ଦେଖିଦେବା। ତାହେଲେ ଉପର ସଂଖ୍ୟାଟି କେତେ ହେଲା? 1 7 3 6 4। ତଳ ସଂଖ୍ୟାଟି କେତେ ହେଲା? 4 6 7 2 8। ଏହାକୁ ମିଶିକି ମିଶ୍ରଣ ଫଳ ଏତିକି ହେବା ଦରକାର। ତାହେଲେ ଦେଖିଦେବା। 8 4 12, 12 2 ନେଲା 1, 6 2 8 1 9, 7 3 10ରୁ 0 ନେଲା 1, 7 6 13 1 14ରୁ 4 ନେଲା 1, 4 1 5 1 6, 6 4 0 9 2, 6 4 0 9 2, ଠିକ୍ ଅଛି। ତାହେଲେ ଏ ଉପର ସଂଖ୍ୟାଟା ହେଇଯିବ 1 7 3 6 4, ତଳ ସଂଖ୍ୟାଟା ହେଇଯିବ 4 6 7 9 7 2 8। ଏବେ 2 ନମ୍ବରକୁ ଯିବା। ଯୋଗ କର, ଯୋଗ ଫଳକୁ କୋଠରୀରେ ଲେଖ। ଚାଲ ଯୋଗ କରିବା। କର କେତେ କହିଛି ଯୋଗ କରିବା ପାଇଁ? 36,609କୁ ଯୋଗ କରିବା 45,437ରେ। 9ରୁ 7 କେତେ ମିଶିଲେ କେତେ ହେବ? 16। 16ରୁ 6 ନେଇଥିଲା 1, 3 0 ମିଶିଲେ 3 1 4, 6 4 10ରୁ 0 ନେଲା 1, 6 5 11 1 12ରୁ 2 ନେଲା 1, 4 3 7 1 8। ତାହେଲେ ଏତିକି ହେଇଯିବ 22,046। ଆଉ କ୍ୱେଶ୍ଚନ୍ କ'ଣ ଦେଇଛି? 39,201କୁ ମିଶାଇବା 56,408ରେ। 8 1 9, 0କୁ 0, 4 2 6, 9 6 କେତେ? 9 6 15, 15ରୁ 5 ନେଲା 1, 5 3 8 1 9। ତାହେଲେ ଯିବ 95,609, 95,600, 95,609। 32,369ରେ, 369ରେ 18,700 ମିଶାଇବା। 9ରୁ 0 ମିଶିଲେ 9, 6ରୁ 0 ମିଶିଲେ 6, 7 3 10, 10ରୁ 0 ନେଲା 1, 8 2 10, 1 11ରୁ 1 ନେଲା 1, 3 1 4 1 5, 51,000, 51,069। ୟା ପରେ 3 ନମ୍ବରକୁ ଯିବା। 3 ନମ୍ବର କରେ କ'ଣ କହୁଛି? 45,361ରୁ 12,728 ଅଧିକ ହେଉଥିବା ସଂଖ୍ୟାଟି କେତେ? କେତେ ଦେଇଛି? 45,361ରେ ଠାରୁ ଅଧିକ କେତେ? 12,728। ୟାଠାରୁ ଅଧିକ ମାନେ ତା ସହିତ 45,000 ସହିତ 12,728 ମିଶାଇଦେଲେ ଯେଉଁ ସଂଖ୍ୟାଟା ଆସିବ ସେଇ ସଂଖ୍ୟାଟି ହେବ ହେଉଛି ୟାର ଉତ୍ତର। ତାହେଲେ ମିଶାଇଦେବା। 8 1 9, 6 2 8, 7 3 10, 10ରୁ 0 ନେଲା 1, 5 2 7 1 8, 4 1 5। ତାହେଲେ ଏଇ ସଂଖ୍ୟାଟି ହେଉଛି 58,089 ହେଉଛି 45,527 ଠାରୁ 12,728 ଅଧିକ ହେଇଯିବ ତାର ଉତ୍ତର। ଏଠି ଲେଖିଦେବ 58,089। ଖକୁ ଯିବା। ଯେଉଁ ସଂଖ୍ୟାଟି 27,352 ଠାରୁ 9,756 ଅଧିକ ସେଇ ସଂଖ୍ୟାଟି କେତେ? ପୁଣି ସେଇ ଦୁଇଟାକୁ ମିଶାଇଦେବା। ଚାଲ ମିଶାଇଦେବା। 27,352ରେ କେତେ ମିଶାଇବା? 9,756 ମିଶାଇବା। 6 2 କେତେ? 8, 5 5 10, 10ରୁ 0 ନେଲା 1, 7 3 10, 10 1 11 1 ନେଲା 1, 9 7 16, 16 1 17, 17ରୁ 7 ନେଲା 1, 2 1 3। ତାହେଲେ 37,108 ଏଇଠି ଲେଖିଦେବ 37,108। ଗ କ'ଣ କହୁଛି? 3 ନମ୍ବର ଗ, ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି 15,316। ଯଦି ସାନ ସଂଖ୍ୟାଟି 17,388 ହୁଏ ତେବେ ବଡ଼ ସଂଖ୍ୟାଟି କେତେ? ତାହେଲେ ଚାଲ ବୁଝିବା। ସେ କ'ଣ କହୁଛି? ଦୁଇଟି ସଂଖ୍ୟା, ଗୋଟିଏ ସଂଖ୍ୟା ମନେକର ଏକ୍ସ ର ପାର୍ଥକ୍ୟ, ପାର୍ଥକ୍ୟ ମାନେ ଫେଡ଼ାଣ ବା ବିୟୋଗ କଲେ ବିୟୋଗ ଫଳ କେତେ ରହୁଛି? 15,316। ଦୁଇଟି ସଂଖ୍ୟା, ଗୋଟେ ସଂଖ୍ୟା ମନେକର ଏକ୍ସ ଆଉ ଗୋଟେ ସଂଖ୍ୟା ମନେକର ୱାଇ। ଏଇ ଦୁଇଟି ସଂଖ୍ୟାର ପାର୍ଥକ୍ୟ, ଏଙ୍କ ଭିତରେ ପାର୍ଥକ୍ୟ ବା ବଡ଼ ସଂଖ୍ୟାରୁ ବଡ଼ ସଂଖ୍ୟା ହେଉଛି ଏକ୍ସ, ଛୋଟ ସଂଖ୍ୟା ୱାଇ। ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ଫେଡ଼ିଦେଲେ ରହୁଛି ଆମର 15,316। ଯଦି ସାନ ସଂଖ୍ୟାଟି 17,388, ତାହେଲେ ସାନ ସଂଖ୍ୟା ଟିକେ ୱାଇ, ୱାଇ ଜାଗାରେ ଆମେ ଲେଖିଦେବା 17,388, ଏତିକି ଦେଇଦେଇଛି। ତାହେଲେ ସାନ ସଂଖ୍ୟାଟା ଏତିକି ଏଗାର 15,316। ତାହେଲେ ସେ କହୁଛି ବଡ଼ ସଂଖ୍ୟାଟି କେତେ କାଢ଼ିବା ପାଇଁ। ତାହେଲେ ଏଇ ବଡ଼ ସଂଖ୍ୟାଟି କାଢ଼ିବା କେମିତି କାଢ଼ିବା ନା, ଏପଟରେ ଏଇଟା ଫେଡ଼ାଣ ହେଇଛି, ଏପଟକୁ ସମାନ ଚିହ୍ନ ବା ଇକ୍ୱାଲ୍ ଚିହ୍ନ ସେପଟକୁ ଗଲେ ଇଏ ମିଶାଣ ହେଇଯିବ। ତାହେଲେ ଏପଟରେ ଏକ୍ସ ରହିଲା, ଏଟାକୁ ନେଇ ୟା ସହିତ ଯୋଡ଼ିଦେବା। ଯୋଡ଼ିଦେଲେ କେତେ ହେବ? 15,316 ପ୍ଲସ୍ 17,388 ହେଲା। ତାହେଲେ 17,388 ମିଶାଇଦେବା। 8 6 କେତେ? 14, 14ରୁ 4 ନେଲା 1, 8 1 9, 9 1 10, 10ରୁ 0 ନେଲା 1, 3 3 6 1 7, 7 5 12, 12 2 ନେଲା 1, 1 1 2 1 3। ତାହେଲେ ଏଇଟା 32,700 ହେଉଛି, 704 ହେଉଛି ବଡ଼ ସଂଖ୍ୟା। 32,704ରୁ ଯଦି ଆମେ 17,388 ଫେଡ଼ିଦେବା ତାହେଲେ ଆମକୁ ପାର୍ଥକ୍ୟଟା ମିଳିଯିବ 15,316 ହେଇଗଲା। ବୁଝିଗଲା? ଏଇଟା ମୁଁ କ'ଣ ନା ଏ ବଡ଼ ସଂଖ୍ୟାଟି କେତେ ମୁଁ ଜାଣିନି, ବଡ଼ ସଂଖ୍ୟାଟି କେତେ ଜାଣିନି, ତା ଦେହରୁ ସାନ ସଂଖ୍ୟାଟି 4 ଫେଡ଼ିଲି, ଆମର ଯୋଗଫଳ ବା ପାର୍ଥକ୍ୟଙ୍କ ଭିତରେ ବିୟୋଗ ଫଳ ହେଉଛି 3। ତାହେଲେ ଆମକୁ ବଡ଼ ସଂଖ୍ୟାଟି କାଢ଼ିବାର ଅଛି। ତାହେଲେ ଆମେ କ'ଣ କରିବା? ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ଫେଡ଼ିଲା ବେଳକୁ ଏଇ ସଂଖ୍ୟା ଆସୁଛି। ତାହେଲେ ଏଇ ସଂଖ୍ୟାଟିରେ ଯଦି ଏଇ ସଂଖ୍ୟାଟାକୁ ମିଶାଇ ଦେବା, ତାହେଲେ ଏଇ ବଡ଼ ସଂଖ୍ୟାଟା ଆମକୁ ମିଳିଯିବ, ହଁ କି ନା? ସେଇଟା ଆମେ ଏଠି କଲେ। ତାପରେ 4 ନମ୍ବର କ୍ୱେଶ୍ଚନ୍ ଯିବା। ନିମ୍ନରେ ଦିଆଯାଇଥିବା ଯୋଗ ପ୍ରକ୍ରିୟାକୁ ଲକ୍ଷ୍ୟ କର। କ'ଣ କରୁଛି ଦେଖ। ପ୍ରଥମ ପ୍ରଣାଳୀ 32,473କୁ 17,321ରେ ମିଶାଇଛି। ଏବେ ଏଇ ସଂଖ୍ୟା ଦୁଇଟିକୁ ତଳକୁ ତଳ ଲେଖିବା, ପ୍ରତ୍ୟେକ ସଂଖ୍ୟାକୁ ବିସ୍ତାରିତ କରି ଲେଖିବା। ଦେଖ, 32,473କୁ ବିସ୍ତାରିତ ରୂପରେ ଲେଖି ଦେଖ, 3 ଅୟୁତ 2400 70 10 70 3 1। ସେଇଭଳିଆ 17,321କୁ 1 ଅୟୁତ 7320 ଆଉ 1 ଏମିତି ଲେଖା ହେଇଛି। ତାପରେ ବିସ୍ତାରିତ ରୂପକୁ ମିଶାଇ ଦିଆହେଇଛି। 3 ଅୟୁତ 1, 4 ଅୟୁତ 2 ଅୟୁତ 7 ଅୟୁତ 9 ଅୟୁତ 400 300 700 70 10 70 ଆଉ 20, 70ର 20 ମିଶିଛି 90 ଆଉ 3 1 4। ତାପରେ ଏଥର ପ୍ରତ୍ୟେକ ସଂଖ୍ୟାର ପ୍ରଥମ ଘର ଗୁଡ଼ାକୁ ଆମେ ନେଇଯିବା। 4 9 7 9 4। କାହିଁକି ନେବା ପ୍ରଥମ ସଂଖ୍ୟା? କାହିଁକି ନେବା ନା ଇଏ ଅୟୁତ ଘରେ ଅଛି, ଅୟୁତ ଆମେ ଅୟୁତ ଘର ପାଇଁ ଲେଖୁଛନ୍ତି ଯେ, ସେଥିପାଇଁ ଅୟୁତ ଘର ଯେଥିପାଇଁ ଲେଖୁଛନ୍ତି ତାର ଖାଲି ପ୍ରଥମ ସଂଖ୍ୟା ନେଇଗଲେ ହେଇଯିବ ସେଟା କେତେ ଅୟୁତ। ସେଭଳିଆ ଏଇଟା ଯେହେତୁ ହଜାର ଘରେ ଲେଖିବା, ସେଟା ପ୍ରଥମ ସଂଖ୍ୟା ନେଇଗଲେ ହେଇଯିବ କେତେ ହଜାର। 700 7କୁ ଆମେ ଶତ ଘରେ ଲେଖିବା, ସେଥିପାଇଁ 7 ନେଇଗଲେ ହେଇଯିବ। 90କୁ ଆମେ ଦଶ ଘରେ ଲେଖିବା, 9 ଲାଗିଲେ ହେଇଯିବ। ଆଉ 4କୁ ତ 4 ରହିବ ଏକ ଘରେ। ଦ୍ୱିତୀୟ ପ୍ରଣାଳୀ, ଏ ଦ୍ୱିତୀୟ ପ୍ରଣାଳୀ ଆମେ ବାରମ୍ବାର ଏଟାକୁ କରିଛନ୍ତି। ଆମେ ଲକ୍ଷ୍ୟ କର, ପ୍ରଥମ ପ୍ରଣାଳୀରେ ସଂଖ୍ୟା ଦୁଇଟିକୁ ବିସ୍ତାରିତ କରି ଲେଖିବା ପରେ ଯୋଗ କରାଯାଇଛି, କିନ୍ତୁ ଦ୍ୱିତୀୟ ପ୍ରଣାଳୀରେ ସଂଖ୍ୟା ଦୁଇଟିକୁ ସ୍ଥାନୀୟ ମାନ ଅନୁଯାୟୀ ତଳକୁ ତଳ ଲେଖିକି ଦଶକ, ଏକକ, ଦଶକ, ଶତକ, ହଜାର ଆଦି ପ୍ରତ୍ୟେକ ସ୍ଥାନର ଅଙ୍କ ଗୁଡ଼ିକୁ ବିଭିନ୍ନ ଭାବରେ ଯୋଗ କରାଯାଇଛି। ସଂଖ୍ୟା ପରେ କିପରି ଯୋଗ କରିବାକୁ ହୁଏ ତାହା ମଧ୍ୟ ଦେଖାଯାଇଛି। ଏଇଟା ହେଉଛି ବିସ୍ତାରିତ ରୂପରେ ଯୋଗ କରାହେଇଛି, ଏଠି ସ୍ଥାନୀୟ ମାନ ଲେଖିକି ଆମେ ଯୋଗ କରିଛନ୍ତି। ଏଇଟା ଆମେ ବାରମ୍ବାର କରିଛନ୍ତି ୟା ପୂର୍ବରୁ। ତାପରେ ସେ କ'ଣ କହୁଛି? ଉପରେ ଦିଆଯାଇଥିବା ଭଳି ଦୁଇଟି ଯାକ ପ୍ରଣାଳୀରେ ଯୋଗଫଳ ଗୁଡ଼ିକ ନିର୍ଣ୍ଣୟ କର। ଏଇଟାକୁ କ ଆଉ ଖକୁ ଆମେ କ'ଣ କରିବା? ପ୍ରଥମେ ବିସ୍ତାରିତ ରୂପରେ କରିବା, ତାପରେ ସେ କହୁଛି ସ୍ଥାନୀୟ ମାନ ରୂପରେ ବି କରିବା। ଚାଲ କରିକି ଦେଖିବା। କରେ କ'ଣ ଦେଇଛି? 12,000 12,000 12,452 ସହିତ କେତେ ମିଶାଇବା? 31,426। ଏ ଦୁଇଟାକୁ ମିଶାଇବା। ଏଟା ଏକ ଘର, ଏଟା ଦଶ ଘର, ଏଟା ଶତ ଘର, ଏଟା ହଜାର ଘର, ଏଟା ଅୟୁତ ଘର, ଏଟା ଶତ ଘର। ଏତିକି ମିଶାଇବା। ଏବେ ସେ କ'ଣ କହୁଛି? ପ୍ରଥମେ ବିସ୍ତାରିତ ରୂପରେ ମିଶାଇବା। ପ୍ରଥମ ବିସ୍ତାରିତ ରୂପରେ ମିଶାଇବା। ଏଇଠି କେତେ? ଏଟା ବିସ୍ତାରିତ ରୂପରେ ଲେଖିଲେ କେମିତି ଲେଖିବା? ଏକ, ଏଟା ଏକ ଅୟୁତ, ଏକ ଅୟୁତ ମାନେ 1ର 4ଟା ଶୂନ। ତାପରେ 2000, 2ର 3ଟା ଶୂନ, 2000, 2ର 3ଟା ଶୂନ, 400, 4ର 2ଟା ଶୂନ, 50 ଆଉ 2, 2 ହେଉଛି ଏକ, ଏକ ଘରେ 2 ଅଛି। ସେଭଳିଆ ଏଟା ଏକ ବିସ୍ତାରିତ ରୂପରେ ଲେଖିଲେ 3 ଅୟୁତ, 3ର 4ଟା ଶୂନ, ତାପରେ 1000, 1ର 3ଟା ଶୂନ, ତାପରେ 400, ଇଏ ବି 400, ତାପରେ 2 ଦଶ ଘରେ ଅଛି, ତାହେଲେ 20 ଆଉ ଏକ ଘରେ 6 ଅଛି, 6। ଏକୁ ଆମେ ମିଶାଇବା। 2ର 6 ମିଶାଇଲେ 8, 50ର 20 ମିଶାଇଲେ 70, 400ର 400 ମିଶାଇଲେ 800, 2000 1000 ମିଶାଇଲେ 3000, ଆଉ 3 ଅୟୁତର 1 ଅୟୁତ ମିଶାଇଲେ 4 ଅୟୁତ। ଏଇଟା ବିସ୍ତାରିତ ରୂପ ହେଲା। ଏଇଟା ଯଦି ବିସ୍ତାରିତ ରୂପ ହେଲା, ତାର ସଂଖ୍ୟା ପୂର୍ବକ କ'ଣ ହେବ ନା ଏଟା ଅୟୁତ ଘର, ଏଟା ହଜାର ଘର, ଏଟା ଶତ ଘର, ଏଟା ଦଶ ଘର, ଏଟା ଏକ, ଏଟା ଦଶ ଘର, ଏଟା ଏକ ଘର। ଅୟୁତ ଘରେ କେତେ ଆସିବ? 4। ହଜାର ଘରେ କେତେ ଆସିବ? 3। ଶହ ଘରେ କେତେ ଆସିବ? 8। ଏଠି କାହିଁକି ଖାଲି 8 ଲେଖୁଛନ୍ତି? କାରଣ ଏଟା ଶହ ଘର ଅଛି, ଆମକୁ ଆଉ 800 ଲେଖିବା ପାଇଁ ପଡ଼ିନି, ଖାଲି 8 ଲେଖିଦେଲେ ଏ ଶହ ଘର ଅଛି, ସେଥିପାଇଁ 800। ସେଭଳିଆ ଦଶ ଘର ଅଛି, ଏଠି 7 ଲେଖିଦେଲେ ସେ ଦଶ ଘର ଜଣାପଡ଼େ 70। ତାପରେ ଏକ ଘରେ କେତେ ଅଛି? 8। ତାହେଲେ ହେଇଯିବ 43,878 ହେଲା। ଏକୁ ତାପରେ ସ୍ଥାନୀୟ ମାନ ହିସାବରେ ମିଶେଇକି ଦେଖିବା। ତାହେଲେ ସ୍ଥାନୀୟ ମାନ ହିସାବରେ କେମିତି ସ୍ଥାନୀୟ ମାନ ହିସାବରେ ଲେଖିବା? ଏଇଠି ମିଶେଇଦେବା। 6 2 8, 5 2 7, 4 4 8, 2 1 3, 3 1 4, 43,878 ହେଇଗଲା। ଇଏ ହେଉଛି ସ୍ଥାନୀୟ ମାନ ହିସାବରେ। ୟା ପୂର୍ବଟା ଦେଖିଲେ ବିସ୍ତାରିତ ରୂପ ହିସାବରେ। ଚାଲ ତାପରେ ଖ କରିବା। ଖରେ କ'ଣ ଦେଇଛି? 73,459, 73,459କୁ ମିଶାଇବା 24,130। 73,000 ମାନେ 7 ଅୟୁତ, 7 ଅୟୁତ ଲେଖିଦେବା। 7ର 4ଟା ଶୂନ, 1 2 3 4, 7 ଅୟୁତ, 3000, 3ର 3ଟା ଶୂନ, 400, 4ର 2ଟା ଶୂନ, ତାପରେ 50, ତାପରେ ଏକ ଘରେ 9, 24,130। 24,000 ମାନେ 2 ଅୟୁତ, 2ର 4ଟା ଶୂନ, 4000, 4ର 3ଟା ଶୂନ, 100, ତାପରେ 30, ତାପରେ ଏଠି 0। 9ର 0 ମିଶିଲେ 9, 50 ଆଉ 30 ମିଶିଲେ 80, 400ର 100 ମିଶିଲେ 500, 4000 3000 ମିଶିଲେ 7000, ଆଉ 7000 2000 ମିଶିଲେ 9000। ତାହେଲେ ଏକୁ ଯଦି ଆମେ ଲେଖିବା, କେମିତି ଲେଖିବା ନା ଅୟୁତ ଘରୁ 9 ନେଇଯିବା, ହଜାର ଘରୁ 7 ନେଇଯିବା, 100 ଘରୁ 5 ନେଇଯିବା, ଶତ ଘରୁ 10 ଘରୁ 8 ନେଇଯିବା, ଆଉ ଏକ ଘରେ 9, 9 7 5 8 9, 9 7 5 8 9। ଏବେ ଏକୁ ସ୍ଥାନୀୟ ମାନ ହିସାବରେ ମିଶାଇକି ଲେଖିବା। 9ରୁ 0 ମିଶାଇଲେ 9, 5 3 8, 4 1 5, 4 3 7, 7 2 9, 9 7 5 8 9, ଏଠି 9 7 5 8 9, ଏଭଳିଆ ହେଲା। ଦୁଇଟା ଉପାୟରେ ଆମେ ମିଶାଣ କରିକି ଦେଖିଲେ। 5 ନମ୍ବର କ'ଣ କହୁଛି? ତଳେ ଦିଆଯାଇଥିବା ଯୋଗ କ୍ରିୟାକୁ ଲକ୍ଷ୍ୟ କର। ଏଠି କ'ଣ ଦେଇଛି? 37,459, 48,693। 37,459କୁ ଏଠି ଦେଖ ଲେଖା ହେଇଛି 3 ଅୟୁତ 7,450 9। ସେଭଳିଆ 48,693କୁ 4 ଅୟୁତ 8,690 ଆଉ 3 ଲେଖା ହେଇଛି। ଏବେ ଆମେ ମିଶେଇବାକୁ, 9ରୁ 3 ମିଶେଇଲେ କେତେ? 12। ଏଠି 12 ଲେଖିଦେଲେ। ଏବେ 12 ଲେଖିକି ଆମେ କ'ଣ କରିପାରିବା? ଏଠୁ ଏ ଯେଉଁ ଏକ ଘର ଅଛି, ଏକ ଘରେ 1 ରଖିବା, ଆଉ ଯେଉଁ 10, 12 ମାନେ ଏଠି 10 ବଳୁଛି, ତାହେଲେ 10ଟା ପୂର୍ବ ସଂଖ୍ୟାକୁ ନେଇଯିବା, କାରଣ ଏକ ଘରେ କେବଳ 1 ରହିବ ଏଠି। ତ 9 2 12, 12 2 ରହିଲା, 2 12ରୁ 2 ରହିଲା, ଆଉ 12ରୁ 2 ପଳେଇଲା କେତେ? 10। 10 ଏଠିକି ପଳେଇଲା, ଏ ତ 10। ଏବେ 10 ଘରେ ଥିଲା କି 50 ଆଉ 90, 50 90 କେତେ? 140। 140ର 10 ମିଶିଲା କେତେ? 150। 150। 10 ଘରେ ମାନେ ଏକ ଘରେ ଗୋଟିଏ ସଂଖ୍ୟା ରହିବ, 10 ଘରେ ଦୁଇଟା ସଂଖ୍ୟା ରହିବ, 100 ଘରେ ତିନିଟା ସଂଖ୍ୟା ରହିବ। ତ ଏଠି 150, 150ରୁ 10 ଘରେ ଯେଉଁଟା, 10 ଘରେ କେତେ? କେବଳ 50, 5ର 0 50 ଅଛି, ଆଉ 100 ଘରେ ଯେଉଁ ସଂଖ୍ୟାଟା ଅଛି ସେଇଟା ପୂର୍ବ ସଂଖ୍ୟାକୁ ପଳେଇବ। ତାହେଲେ ଏଠି 150 ଥିଲା, ତା ଦେହରୁ 50 ରହିଲା, ଆଉ ବଳିଲା କେତେ? 100। 100 ପୂର୍ବକୁ ପଳେଇଲା। ଏଠି ଦେଖ 100 ପୂର୍ବକୁ ପଳେଇଲା। ଏଠି ଅଛି 600 ଆଉ 400 କେତେ? 1000। 1000 100 ମିଶାଇଲା 1100। ଏଠି 1100 ଲେଖିଥିଲେ। 1100ରୁ ଆମେ ଜାଣିପାରୁଛନ୍ତି 1100, 1100ରୁ 100ଟା ହେଉଛି ଶତ ଘର ରହିବ, ଆଉ 1 ଯେଉଁ ହଜାରଟା ସେଇଟା ପୂର୍ବ ହଜାର ଘରକୁ ପଳେଇଲା। ଏଠି ହଜାର ଘରକୁ ପଳେଇଲା। 8000 ଆଉ 7000 କେତେ ହେଲା? 8 7 15,000, 15,000 1 ମିଶିଲା 16,000। 16,000 ଏଠି 16,000 ରହିଲା। 16,000। ତାପରେ ହଜାର ଘରେ ପର୍ଯ୍ୟନ୍ତ ଯେତିକି ରହିବ ଦରକାର ରହିଲା 6000, ଏଠି ହଜାର ପର୍ଯ୍ୟନ୍ତ ରହିଲା। ଆଉ ତାହେଲେ ଏହା ସହିତ ଯେଉଁ ଏକ ଅୟୁତ ବଳିଲା ତାକୁ ପୂର୍ବ ସଂଖ୍ୟାକୁ ଦିଆହେଲା। ଏଠି 4 ଅୟୁତ, ଏ 3 ଅୟୁତ, କେତେ ହେଲା? 7 ଅୟୁତ। 7 ଅୟୁତରେ 1 ମିଶାଇଲା 8 ଅୟୁତ। ଏମିତି ଏଟାକୁ ମିଶାଗଲା। ଯେତେବେଳେ ସଂକ୍ଷେପରେ ମିଶାଇଲେ କେତେ? 9 2 9 3 12, 12ରୁ 2 ନେଲା ଏଠି 1, 9 5 14, 14 1 15, 15 5 ନେଲା 1, 6 4 10, 10 1 11, 11 1 ରହିଲା 1 ନେଲା 1, 8 7 15, 15 1 16, 16 6 ନେଲା 1, 4 3 7 1 8, ଏତିକି ରହିବ। ସେଇଭଳି ଆମକୁ ଆଉ ଦୁଇଟା ଦେଇଛି ଯୋଗଫଳ ଆମକୁ କରିବାର ଅଛି। ଚାଲ କରିକି ଦେଖିବା। ଏଇଠି କ'ଣ କରିଛି ଯୋଗଫଳ କରିବା ପାଇଁ? 17,573 ଆଉ 36,978, ଏଟାକୁ ଯୋଗ କରିବାକୁ ଦେଇଛି। ପ୍ରଥମେ ସ୍ଥାନୀୟ ମାନ ଅନୁସାରେ ଯୋଗ କରିଦେବା। 8 3 କେତେ? 11, 11 1 ନେଲା ଏଇଠିକି 1, 7 7 କେତେ? 14, 14 1 15, 15ରୁ 5 ନେଲା 1, 9 5 କେତେ? 14, 14ରୁ ମିଶିଲେ 15, 15 5 ନେଲା 1, 7 6 କେତେ? 13, 13 1 14, 14ରୁ 4 ଏଠି ନେଇଗଲା 1, 3 1 4 1 5, 54,551, ଏତିକି। ଏବେ ତାକୁ ଆମେ ବିସ୍ତାରିତ ରୂପରେ ବି ମିଶାଇବା। ଚାଲ ବିସ୍ତାରିତ ରୂପରେ କେମିତି ମିଶାଇବା ଦେଖିବା। 17,573କୁ ବିସ୍ତାରିତ ରୂପରେ ଲେଖିଲେ କେତେ ଲେଖିବା? 1 ଅୟୁତ 7,570 ଆଉ ଏକ ଘରେ 3। ସେଭଳିଆ 36,978କୁ ବିସ୍ତାରିତ ରୂପରେ ଲେଖିଲେ 36,978, 36,000 ମାନେ 3 ଅୟୁତ 6000 ତାପରେ 970 ଆଉ 8। ଏଇଟା କେଉଁ ଘର? ଏଇଟା ଏକ ଘର। ଏଇଟା କେଉଁ ଘର? ଏଇଟା 10 ଘର। ଏଇଟା କେଉଁ ଘର? ଏଇଟା 100 ଘର। ଏଇଟା କେଉଁ ଘର? ଏଇଟା ହଜାର ଘର। ଏଇଟା କେଉଁ ଘର? ଅୟୁତ ଘର। ଯେଉଁ ଘରେ ଏକ ଘରେ ଏକ ସଂଖ୍ୟା ରହିବ, 10 ଘରେ ଦୁଇଟା ସଂଖ୍ୟା ରହିବ, ଶତ ଘରେ ତିନିଟା ସଂଖ୍ୟା ରହିବ, ହେଲା। ତାହେଲେ 8ରେ 3 ମିଶାଇଲେ କେତେ? 11। 11ରେ ଆମେ ଏକ ଘରେ କେବଳ 1 ରଖିବା। ଏଇଠି ଏକ ଘରେ ଯେଉଁ ସଂଖ୍ୟାଟା ଥିବ ରହିବ। ଏଇଠିରେ 1 ରହିଲା। 11ରୁ 1 ପଳେଇଲା, ଆଉ ରହିଲା କେତେ? 11ରୁ 1 ଗଲା, ଆଉ 10। 10 ଏଠିକି ପଳେଇଗଲା, 10 ଘରକୁ ପଳେଇଗଲା। 70, ଇଏ ବି 70, କେତେ? 70 70 140, 140 ମିଶିଲେ 10 ମିଶିଲେ 150। 10 ଘରେ ତାହେଲେ 10 ସଂଖ୍ୟାଟି ରହିବ। 10 ସଂଖ୍ୟା କେତେ? 50। ଏଠି 150 ଅଛି, 150ର ଦଶ ଘରେ କେତେ ଅଛି? ଏଇଟା 1, ଏଇଟା 10, ଦଶ ଘରେ 50 ଅଛି। ତାହେଲେ ଏଇଟା ଆମେ ଲେଖିଦେବା 50। 150ରୁ 150ରୁ 50 ଏଠି ରହିଲା, ଆଉ ଶତ ଘରକୁ କେତେ ପଳେଇବ? 100 ଏଇଠିକି ପଳେଇ ଆସିବ। ଏଠି 900ର 500 ମିଶିଲେ କେତେ? 1400। 1400ର 100 ମିଶିଲେ କେତେ? 1500। 1500ରୁ ଶତ ଘରେ କେତେ? 100 ରହିବ କେବଳ ଏଇଠି। ତାହେଲେ 100 କେତେ ରହିଲା? ଏଇଠୁ ଏତିକି ରହିବ 500। ଆଉ ବଳିଲା କେତେ? 1500ରୁ 500 ପଳେଇଲା, ଆଉ 1000 ବଳିଲା। 1000 ଏଇଠିକି ପଳେଇଲା 1000 ଘରକୁ। 6000, 7000 କେତେ? 13,000। 13,000ରେ 1 ମିଶିଲେ କେତେ? 14,000। 14,000ରୁ ହଜାର ଘରେ କେତେ ରହିବ? 14,000ରୁ ହଜାର ଘରେ ଏଇଠି କେତେ? 4000 ଅଛି, 4000 ରହିଲା। ଆଉ ଯେଉଁ 14,000ରୁ 4000 କଲେ ଆଉ କେତେ ରହିଲା? 10,000 ବା 1 ଅୟୁତ, ସେଇଠିକି ପଳେଇଲା 1 ଅୟୁତ। ତାହେଲେ ଇଏ କେତେ ହେଇଗଲା? 3 ଅୟୁତ 1, 4 ଅୟୁତ 1, 5 ଅୟୁତ। ଏଠି ଆମେ 5 ଅୟୁତ ଲେଖିଦେବା। ଆଉ ଏବେ ଏଇ ବିସ୍ତାରିତ ରୂପକୁ ଆମେ ଯଦି ସଂକ୍ଷେପରେ ଲେଖିବା, ଅୟୁତ ଘରେ 5 ଆସିବ, ହଜାର ଘରୁ 4 ଆସିବ, 100 ଘରୁ 5 ଆସିବ, 10 ଘରୁ 5 ଆସିବ, 1 ଘରୁ 1 ଆସିବ। ତାହେଲେ ଏତିକି ହେଇଯିବ ଉତ୍ତର 54,551, ଯେଉଁଟାକି ଆମେ ଆଗରୁ ଯେଉଁ ମିଶାଇଥିଲେ ସେଇ ସଂଖ୍ୟା ସହିତ ସମାନ। ତାହେଲେ ତାପରେ ଖ କରିବା। ଖ କରିବା। ଖରେ କ'ଣ କହୁଛି? 52,179ରେ ମିଶାଇବା 23,847, ଏତିକି ମିଶାଇବା। 9ର 7 ମିଶାଇଲେ କେତେ? 16। 16ରୁ 6 ନେଲା 1, 7 4 11, 11 1 12, 12 2 ନେଲା 1, 8 1 9, 9 1 10, 10ରୁ 0 ନେଲା 1, 3 2 5 1 6, 5 2 7 ହେଲା। 9 7 16, 16ରୁ 6 ନେଲା 1, 7 4 11, 11 1 ମିଶିଲେ 12, 12ରୁ 2 ନେଲା 1, 8 1 9, 9ରେ 1 ମିଶିଗଲେ 10, 10ରୁ 0 ନେଲା 1, 3 2 5 1 6, ଆଉ ଇଏ 5 2 7, 76,026। ଏବେ ଏକୁ ଆମେ କ'ଣ କରିବା? ବିସ୍ତାରିତ ରୂପରେ ଲେଖିକି ମିଶାଇବା। ବିସ୍ତାରିତ ରୂପରେ ଲେଖିକି ତାହେଲେ ମିଶାଇବା। 52,179କୁ ଆମେ ବିସ୍ତାରିତ ରୂପରେ ଲେଖିଲେ କେତେ ଲେଖିବା? 52,000 ମାନେ 5 ଅୟୁତ 2170 ଆଉ 9, ଇଏ ହେଉଛି ତାର ବିସ୍ତାରିତ ରୂପ। ସେଭଳିଆ 23,847 କେମିତି ଲେଖିବା? 2 ଅୟୁତ 3840 ଆଉ 7। 9ର 7 ମିଶିଲେ କେତେ? 16। ଏକ ଘରେ କେତେ? ଯେଉଁଟା ଏଠି ଏକ ଘରେ ଥିବ ସେଇଟା ଏଠି 6 ରହିଲା, ଆଉ ବଳିଲା କେତେ? 10। 16ରୁ 6 ରହିଲା, ଏଠି 10, 10 ଏଠିକି ପଳେଇଲା। 70ର 40 ମିଶିଲେ କେତେ ହେବ? 110। 110ର 10 ମିଶିଲେ କେତେ? 120। 10 ଘରେ 20 ଏଇଠି ରହିବ, 20 ରଖିଦେଲ। 120ରୁ 20 ଗଲେ ଆଉ ବଳିଲା କେତେ? 100। 100 ଏଇଠିକି ପଳେଇଲା। 800ର 100 ମିଶିଲେ କେତେ? 900। 900ର 100 ମିଶିଲେ କେତେ? 1000। 1000 ମାନେ 800ର 100 ମିଶିଲେ 900, 900ର 100 ମିଶିଲେ 1000। 1000ରେ ଖାଲି ଏଠି ରହିଲା, ଏଟା 1000 ହେଇଯାଉଛି। ତାହେଲେ ଏଠି ଆଉ କିଛି ରହିବନି, 100 ଘରେ କିଛି ରହିବନି, ଶୂନ ରହିଲା। 1000 ଏଇଠିକି ପଳେଇଲା ପୂର୍ବ ଘରକୁ। ଏଠି 2000, ଏଠି ଅଛି 3000, କେତେ ହେଲା? 5000। 5000 1 ମିଶିଲା 6000, ତାହେଲେ ଏଠି ହେଇଗଲା 6000। ତାପରେ ଏଠି 5 ଅୟୁତର 2 ଅୟୁତ ମିଳିଲେ 7 ଅୟୁତ। ତାହେଲେ ଏକୁ ଯଦି ଆମେ ସମ୍ପ୍ରସାରିତ ରୂପରେ ଲେଖିବା, କେମିତି ଲେଖିବା? 7 ଅୟୁତରୁ ଆସିଲା 7, 6000 ଆସିଲା 6, 100ର ତ ଆମେ କିଛି ଲେଖିବାନି, ଶୂନ ଲେଖିବା। ତାପରେ 20 ରହିଲା 2, ଆଉ ଇଏ ହେଉଛି ଏକ ଘରେ 1, ତାହେଲେ 76,000, 76,026, 76,026 ଏତିକି ହେଲା ଏଇଟା।